Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗକୁ ଆସିଥିବା ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ତାହେଲେ ନିହାତି ଭାବେ ଓଟିଇଟିର ଆପ୍ଲାଏ ଡେଟ୍ ଏକ୍ସଟେଣ୍ଡ ହେଇଛି କେତେ ତାରିଖକୁ? 26 ତାରିଖକୁ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ। ତା ସହିତ କାଲି ନିହାତି ଭାବେ ସିଟିଇଟିର ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି। ସିଟିଇଟିର ନୋଟିଫିକେସନ୍ ଆପ୍ଲାଏ ଡେଟ୍ ଅକ୍ଟୋବର 31ରୁ ଷ୍ଟାର୍ଟ ହେଉଛି। ନିହାତି ଭାବେ ଯେଉଁମାନେ ଓଟିଇଟି ଆପ୍ଲାଏ କରୁଛନ୍ତି, ସିଟିଇଟି ହିଁ ଆପ୍ଲାଏ କରନ୍ତୁ, କାହିଁକିନା ଦୁଇଟା ଯାକର ସିଲାବସ୍, ପ୍ୟାଟର୍ନ ସବୁକିଛି ସେମ୍। ତେଣୁ ନିହାତି ଭାବେ ଯେହେତୁ ସେମ୍ ସିଲାବସ୍, ଗୋଟେ ପାର୍ଟ ମାନେ ଗୋଟେ ଗୁଳିରେ ଦୁଇଟା ଶିକାର, ନିହାତି ଭାବେ ଆରାମସେ କ୍ୱାଲିଫାଏ ହେଇପାରିବେ। ତ ନିହାତି ଭାବେ ଆଜିର ଏ କ୍ଲାସ୍ରେ ଆମେ already previous year question, child development and ପେଡାଗୋଜିର paper ୱାନ୍ର ସବୁ କୋଶ୍ଚିନ୍ ଅଲରେଡ଼ି 2013ରୁ 22 ପର୍ଯ୍ୟନ୍ତ ଯାହା ବି କୋଶ୍ଚିନ୍ ଆସିଥିଲା, ପାଖାପାଖି 300 କୋଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିଛେ, 10 ବର୍ଷର କୋଶ୍ଚିନ୍। ତା ସହିତ ଓଡ଼ିଆ କମ୍ପଲସରି ଓଡ଼ିଆର ଯାହା ବି ଥିଲା କୋଶ୍ଚିନ୍, ସେଇ 10 ବର୍ଷର 300 କୋଶ୍ଚିନ୍ ପୁଣି ତାକୁ ଡିସ୍କସନ୍ କରିଦେଇଛେ। ଆଜିର କ୍ଲାସ୍ରେ ଆମେ କ'ଣ କରିବା? ଇଭିଏସ୍ ପେପର୍ ୱାନ୍ର ଯେଉଁ ଇଭିଏସ୍ ରହିଛି, ଏନଭାରମେଣ୍ଟାଲ ଷ୍ଟଡି ରହିଛି, ତା ଉପରେ ଡିସ୍କସନ୍ କରିବା। ଟୋଟାଲ୍ 10 ବର୍ଷର କୋଶ୍ଚିନ୍, 2000 ସେଇ 13ରୁ 2022 ପର୍ଯ୍ୟନ୍ତ ଯାହା ବି କୋଶ୍ଚିନ୍ ଆସିଛି, ଟୋଟାଲି ଗୋଟେ କୋଶ୍ଚିନ୍ ବି ଛାଡ଼ିବାର ନାହିଁ। ପ୍ରତି କୋଶ୍ଚିନ୍ ଟୋଟାଲ୍ ଡିଟେଲ୍ସ ହିଁ ବୁଝିବା। ତା ସହିତ ନିହାତି ଭାବେ ଇଭିଏସ୍ରେ ବୋଲି ପିଲାଙ୍କର ଡାଉଟ୍ ଥାଏ କ'ଣ, ଇଭିଏସ୍ରେ କ'ଣ ଥାଏ? ଇଭିଏସ୍ରେ କିଛି ବି ନାହିଁ। ଇଭିଏସ୍ରେ ହେଉଛି କ'ଣ, ଆମର କଣ୍ଟେଣ୍ଟ ପଡ଼ିବ 20 ମାର୍କ, ଯାହା ଟପିକ୍ରୁ ଆସିବ। ପେଡାଗୋଜି ଆସିବ 10 ମାର୍କ। ପେଡାଗୋଜିଟା ନିହାତି ଭାବେ 10ରୁ ତ 10 ଗ୍ୟାରେଣ୍ଟି, କଟିବାର ଚାନ୍ସ ନାହିଁ। ଆଉ ଯେଉଁ କଣ୍ଟେଣ୍ଟ ରହିଲା 20, ଏ କଣ୍ଟେଣ୍ଟ 20ରେ କ'ଣ ରହିବ? ହିଷ୍ଟ୍ରି ରହିବ, ପଲିଟି ରହିବ, ତା ସହିତ ଜୋଗ୍ରାଫି ରହିବ, ଆଉ କିଛି ପରିବେଶ ଉପରେ, କିଛି ଏନଭାରମେଣ୍ଟ ଉପରେ କିଛିଟା କୋଶ୍ଚିନ୍ ମଧ୍ୟ ରହିବ। ଏ ଚାରିଟା ଟପିକ୍କୁ ନେଇ କ'ଣ ଆମର ହେଇଛି? ଇଭିଏସ୍ ହେଇଛି। ତେଣୁ ତାପରେ ଆଜି ନିହାତି ଡିସ୍କସନ୍ କରିବା। ତେଣୁ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ ଥିବା ଟେଲିଗ୍ରାମ ଲିଙ୍କ୍, ଗ୍ରୁପ୍ ଲିଙ୍କରେ ଜଏନ୍ ହୁଅନ୍ତୁ, PDF note ସବୁକିଛି ପାଇପାରିବେ ଏବଂ ପ୍ଲେ ଲିଷ୍ଟ ଲିଙ୍କ୍ ଯାଇକି ଯଦି ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ସବୁକିଛି ଦେଖି ଡାଉଟ୍ କ୍ଲିୟର କରିପାରିବେ। ତାହେଲେ କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। Where is the filtration of the blood take place in the human kidney? ରକ୍ତଛଣା କାର୍ଯ୍ୟଟା ଆମର କେଉଁଠି ହେଉଛି? କେଉଁଠି ହେଉଛି? ଆମର ଗ୍ଲୋମେରୁଲସ୍ରେ। କେଉଁଠି ହେଉଛି? ଗ୍ଲୋମେରୁଲସ୍ରେ ହେଉଛି। ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one belongs to another class? ଆଙ୍କ ଭିତରୁ କେଉଁଟା ଅଲଗା ଧରଣର, ମାନେ ଅଲଗା ଶ୍ରେଣୀଭୁକ୍ତ ବୋଲି ପଚାରୁଛି। ବେରି ବେରି ତ ଭିଟାମିନ୍ ବି, ଏ ହେଲା ଭିଟାମିନ୍ ସି। ପେଲେଗ୍ରା ମଧ୍ୟ ଭିଟାମିନ୍ ଅଭାବରେ ହେବ, କିନ୍ତୁ କ୍ୱାସିଓରକରଟା କ'ଣ ହେଉଛି ଆଙ୍କ ଭିତରେ ଅଲଗା? ଅପସନ୍ ବି ହେଉଛି ଅଲଗା। ଦେନ୍ କହୁଛି, in which two planet the sun rises in west? ପୂର୍ବ ଦିଗରେ ଉଦୟ, ପଶ୍ଚିମ ଦିଗରେ ଅସ୍ତ। ସରି, ଓଲଟା କହିଲେ, ପଶ୍ଚିମ ଦିଗରେ ଉଦୟ ହେବେ, ପଶ୍ଚିମ ଦିଗରେ ଉଦୟ ହେବେ, ପୂର୍ବ ଦିଗରେ ଅସ୍ତ ହେବେ କେଉଁ ଗ୍ରହରେ ବୋଲି ପଚାରିଛି। କେଉଁ ଗ୍ରହରେ ହେବେ ଆମର? ଭେନସ୍କୁ ୟୁରେନସ୍। କେଉଁଠି ହେବେ? ଶୁକ୍ର ଗ୍ରହ ଏବଂ ୟୁରେନସ୍ ଗ୍ରହରେ ହେଇଥାନ୍ତି। ନେକ୍ସଟ ପଚାରିଛି, ସ୍ମଲେଷ୍ଟ ୟୁନିଟ୍ କେଉଁଟା? କେମିକାଲ କମ୍ପାଉଣ୍ଡର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ଆମେ ଜାଣିଛେ କେଉଁଟା ହେବ? ଅଣୁ। ଆଉ କ'ଣ ବୋଲି କହିବା? ମଲିକ୍ୟୁଲ୍ ବୋଲି କହିବା। କ'ଣ କହିବା? ମଲିକ୍ୟୁଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଚାରିଛି ବିସ୍ଥାପନ। ଏଟା କାଲକୁଲେସନ୍ ଛାଡ଼ିଦିଅ, କିଛି ନାହିଁ, ପରେ ଦେଖିବା କାଲକୁଲେସନ୍ ଗଣିତ ଗୁଡ଼ାକ। ଆଙ୍କ ଭିତରୁ କେଉଁଟା ଅଲଗା ଅଲଗା କେଉଁଟା ବା କେଉଁଟା ଆନାଦର କ୍ଲାସ୍ରେ ବୋଲି ପଚାରିଛି। ଷ୍ଟୋମାକ୍, ଲଙ୍ଗସ୍, କିଡ଼ନୀ ତିନିଟା ଯାକର ଗୋଟେ ପ୍ରକାରର। ଲିଭରଟା ଅଲଗା। କେଉଁଟା ଅଲଗା? ଲିଭରଟା। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କହୁଛି, green house effect the principle of the global warming. ଯେ ଆମେ ଯେଉଁ ପୃଥିବୀର ଯେଉଁ ତାପମାତ୍ରା ବଢ଼ିବା ପାଇଁ ଯାଉଛି, ଏ ଯେଉଁ ଗ୍ରୀନ୍ ହାଉସ୍ଟା ସବୁଜ କୋଠରୀ ଉପରେ ପ୍ରଭାବ ପକାଉଛି। ଠିକ୍ ଅଛି, ଏଇଟା ତ ନିହାତି ଭାବେ। ଦେନ୍ କହୁଛି, depletion of forest is the principal cause of the acid rain. ଅମ୍ଳବୃଷ୍ଟି ପାଇଁ ଜଙ୍ଗଲ କ୍ଷୟ, ଅମ୍ଳବୃଷ୍ଟି ଯେଉଁ ହେଉଛି, ଜଙ୍ଗଲ କ୍ଷୟ ଖାଲି କ'ଣ ମୁଖ୍ୟ କାରଣ କି? ଆହୁରି ମଧ୍ୟ କିଛି କାରଣ ଅଛି ନା? ଏଇଟା ନିହାତି ଭୁଲ ଅଛି। CFC is causes of the green house effect. ସବୁଜ କୋଠରୀ ପ୍ରଭାବ କ୍ଲୋରୋଫ୍ଲୋର କାର୍ବନ ଗୋଟେ କାରଣ। ଏଇଟା ଗୋଟେ କାରଣ କି? କାରଣ ନୁହଁ, କେବଳ ଫାର୍ଷ୍ଟଟା ହିଁ ଠିକ୍ ଅଛି। ଦେଖ ତାହେଲେ ଏଇଟା କେଉଁଠି ଠିକ୍ ଅଛି? ଏଇଟା ଠିକ୍, ବି ସି ଭୁଲ। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୂତ୍ର ଗୁଡ଼ାକ ମଧ୍ୟରେ କେଉଁଟା ଭୁଲ ଅଛି? ଆମେ ଜାଣିଛେ work is equal to F S, P is equal to M G H P ଜାଣିଛେ, K is equal to half M V square ବି ଜାଣିଛେ, କିନ୍ତୁ କେଉଁଟା ତାହେଲେ ଭୁଲ? F is equal to M A ସ୍କୋୟାରଟା ହେଉଛି ଭୁଲ ସୂତ୍ରାଙ୍କ ଭିତରେ, F is equal to M A square. Next question, who one carries different kind of blood? ବିଭିନ୍ନ ପ୍ରକାର ବ୍ଲଡ଼କୁ କିଏ ପ୍ରବାହିତ କରିଥାଏ ବୋଲି ପଚାରୁଛି। କିଏ ନେଇଥାଏ? ପଲିମେଟାରୀ ଆର୍ଟେରୀ, ପଲମୋନାରୀ ଆର୍ଟେରୀ, ଫୁସଫୁସିଆ ଧମନୀ ବା ପଲମୋନାରୀ ଆର୍ଟେରୀ। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ଏଇଟା, ନିହାତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର। Next question, considering the causative factor, which one different from another three? ଆଙ୍କ ଭିତରୁ ତିନିଟା ଗୋଟେ ପ୍ରକାର ରୋଗ ହୋଇଥିବେ, ଆଉ ଗୋଟେ ଅଲଗା ପ୍ରକାର ରୋଗ ହେଇଥିବ। ବସନ୍ତଟା କ'ଣ ଗୋଟେ ଭୂତାଣୁ ଜନିତ ରୋଗ। ଏ ତିନିଟା ଯାକ ହେଉଛି ଆଉ ଗୋଟେ ପ୍ରକାର ରୋଗ। ତେଣୁ କ'ଣ ହେବ? ଚିକେନ୍ ପକ୍ସଟା ହେଉଛି ଅଲଗା। ଅପସନ୍ 3 ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପେଡାଗୋଜି କ୍ୱେଶ୍ଚିନ୍ ମାରିଦେବ। ଅଲ୍ the above ଅଛି ମାନେ ଆଖି କାନ ମୁଜିକି ମାରିବ, ଟେନସନ୍ କିଛି ନାହିଁ, ଠିକ୍ ହିଁ ହେବ ସେ। Which subject associated with the science in inter correlation method of the teaching learning process? Teaching learning process ରେ ସାଇନ୍ସ ସହିତ କାହାର କୋରିଲେସନ୍ ଥାଏ? କାହାର ଥାଏ? ଜୋଗ୍ରାଫିର ଥାଏ। କାହାର ଥାଏ? ଜୋଗ୍ରାଫି। ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which strategy should a teacher emphasize in a day to day teaching science effectively? ଯଦି ଇଫେକ୍ଟିଭଲି ପଢ଼ିବା ପାଇଁ ଚାହୁଁଛି, ସଫଳତା ପାଇବା ପାଇଁ ଗୋଟେ ଟିଚର ଚାହୁଁଛନ୍ତି, ସାଇନ୍ସଟାକୁ କେମିତି ପଢ଼େଇବେ, ଏମ୍ଫାସାଇଜ୍ କେମିତି କରିବେ ବୋଲି ପଚାରୁଛି। କ'ଣ କରିବେ? ଗୋଟେ ପ୍ଲାନିଂ କରିବେ, ପ୍ଲାନିଂ କରିକି ପଢ଼େଇବେ। ତାହେଲେ ଫାଷ୍ଟ କ'ଣ କରିବେ? ଲେସନ୍ ପ୍ଲାନିଂ କରିବେ। କ'ଣ କରିବେ? ଲେସନ୍ ପ୍ଲାନିଂ କରିବେ। କେଉଁଟା ଗୋଟେ ପ୍ରିଣ୍ଟେଡ୍? ପ୍ରିଣ୍ଟେଡ୍ ମାନେ କ'ଣ ହେଇଥିବ? ନିହାତି ପ୍ରିଣ୍ଟ ହେଇଥିବ। ଏଗୁଡ଼ା ତ ନିହାତି ଭାବେ ଗୋଟେ ଗୋଟେ କ'ଣ ଦୃଶ୍ୟ ଶ୍ରାବ୍ୟ ଉପକରଣ କହିବାକୁ ଗଲେ ବୁଝିବା, ଆମେ ସ୍ଲାଇଡ୍ ଗୁଡ଼ାକ ଦେଖିପାରୁଥିବା। ଚାର୍ଟଟା କ'ଣ ଗୋଟେ ପ୍ରିଣ୍ଟେଡ୍ ହେଇଥିବ, ପ୍ରିଣ୍ଟେଡ୍ ହେଇକି ଲେଖା ହେଇଥିବ ଚାର୍ଟ ଗୁଡ଼ାକର ନା। ଆମେ ଚାର୍ଟ ମାନେ କ'ଣ? ଗୋଟେ ପେପର ନେଇକି ଯେଉଁ ଚାର୍ଟ ତିଆରି ହେଉଛି, ତାକୁ କ'ଣ ବୋଲି କହିବା? ପ୍ରିଣ୍ଟେଡ୍ ଏଡ୍ସ ବୋଲି ତାକୁ କହିପାରିବା ଟିଚିଂର। Next question, water vapour is present in the air. Teacher ଦେଖିଲେ କ'ଣ ହେଉଛି, ଗୋଟେ ବାୟୁରେ ଜଳୀୟ ବାଷ୍ପ ଅଛି। ଗୋଟେ ଗ୍ଲାସରେ କିଛି ବରଫ ରଖିଲା ପରେ ବାହାର ପଟେ କ'ଣ ଲାଗୁଛି? ଜଳକଣା ଲାଗୁଛି। ଏଠି ଟିଚର କ'ଣ ବୋଲି ଆମେ କହିବା? ଏଠି ଶିକ୍ଷକଙ୍କର କାମଟା କ'ଣ ଅଟେ? କ'ଣ ଅଟେ? ଟିଚର ଏଟା କାମଟା କିଏ କଲା? ଶିକ୍ଷକ କଲେ ନା? ତାକୁ କ'ଣ ବୋଲି କହିବା? କାମଟା ଯାହା ଦ୍ୱାରା ହେଲା, ମ୍ୟାନେଜର ବୋଲି କହିବା। ତାକୁ ପରିଚାଳନା କଲେ, ତାକୁ ମ୍ୟାନେଜର ବୋଲି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓସେନ୍ ଫ୍ଲୋରଟା କେଉଁ ଲ୍ୟାଣ୍ଡ ଫର୍ମ? ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଯେଉଁ ଆମର ଯେଉଁ ଲ୍ୟାଣ୍ଡ ଫର୍ମ ଗୁଡ଼ାକ ଅଛି, ଭୂମିରୂପ ଗୁଡ଼ାକ, ଓସେନ୍ ଫର୍ମଟା କ'ଣ ହେବ ଆମର? ସେକେଣ୍ଡ ଲ୍ୟାଣ୍ଡ ଫର୍ମ। କେଉଁଟା ହେବ? ସେକେଣ୍ଡ ଲ୍ୟାଣ୍ଡ ଫର୍ମ ହେଉଛି ଆମର ଓସେନ୍ ଫ୍ଲୋର। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ମନସୁନଟା ଗୋଟେ କେଉଁ ପ୍ରକାର ୱିଣ୍ଡ ବୋଲି ପଚାରୁଛି। ମନସୁନଟା ଗୋଟେ କେଉଁ ପ୍ରକାର ୱିଣ୍ଡ ହେବ ଆମର? ଆମର ହେଉଛି ଗୋଟେ ପିରିୟଡ଼ିକ୍। ସଦାବେଳେ ଆସୁଛି କି? ଗୋଟେ ପିରିୟଡ଼, ନିର୍ଦ୍ଦିଷ୍ଟ ସମୟ ପାଇଁ ଆସିବ ନା, ତାକୁ ଆମେ ପିରିୟଡ଼ିକ୍ ୱିଣ୍ଡ ବୋଲି କହିବା। ଅପସନ୍ ଏ ହେଲା right answer. Next question, which is not a controlling climate, controlling not a factor of controlling climate? ଗୋଟେ କ୍ଲାଇମେଟ୍କୁ କଣ୍ଟ୍ରୋଲ କରିବା ପାଇଁ ଆଙ୍କ ଭିତରୁ କେଉଁଟା ଗୋଟେ ଫ୍ୟାକ୍ଟର ନୁହେଁ ବୋଲି ପଚାରୁଛି। ଲ୍ୟାଟିଚ୍ୟୁଡ଼ ହେବ, ଡିଷ୍ଟାନ୍ସ ଫ୍ରମ୍ the C ହେବ, ଆଲ୍ଟିଚ୍ୟୁଡ଼ ହେବ। ତିନିଟା ଯାକ କ୍ଲାଇମେଟ୍କୁ ନିହାତି ଭାବେ ପ୍ରଭାବିତ କରୁଛନ୍ତି, କିନ୍ତୁ ଲଙ୍ଗିଚ୍ୟୁଡ଼ଟା, ଦ୍ରାଘିମାଟା କେବେ ହେଲେ କାହାକୁ କ୍ଲାଇମେଟ୍କୁ ପ୍ରଭାବିତ କରୁନାହିଁ। ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି ଆମେ କେଉଁଠୁ ଯିବା, 5 ନମ୍ବର ଜାତୀୟ ରାଜପଥରେ ବାଲେଶ୍ୱରରୁ ବ୍ରହ୍ମପୁର ଯିବା, କେଉଁ କେଉଁ ନଦୀ ଦେଇକି ଯିବା ବୋଲି ପଚାରୁଛି। କେଉଁ କେଉଁ ନଦୀ ଆମେ ଦେଇକି ଯିବା? ପ୍ରଥମେ ପଡ଼େ ବୈତରଣୀ, ତାପରେ ବ୍ରାହ୍ମଣୀ, ତାପରେ ମହାନଦୀ, ଋଷିକୁଲ୍ୟା। ଅପସନ୍ ବି ଏଇଟା ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ପରେ ଗୋଟେ ନଦୀର ସିକ୍ୱେନ୍ସଟା ପଚାରିଛି। କ'ଣ ପଚାରିଛି? ସିକ୍ୱେନ୍ସଟା ଏଥିରେ ପଚାରିଛି। From which of the following extension north temperate? ଆମେ ଜାଣିଛେ ଏଇଟା ବି ଗୋଟେ ବୃତ୍ତର, ପୃଥିବୀର ଉପରଟା ହେଉଛି ନର୍ଥ, ତଳଟା ହେଉଛି south. Tropic of Cancer, Tropic of Capricorn ଅଛି। ଏଇଟା ହେଉଛି ଆର୍ଟିକ୍ ସର୍କଲ୍, ଏଇଟା ହେଉଛି ଆଣ୍ଟାର୍କଟିକ୍ ସର୍କଲ୍। ଏଇଟା ହେଲା 0 ଡିଗ୍ରୀ, 23 ଅଧେ, 66 ଅଧେ ନର୍ଥ, 23 ଅଧେ ସାଉଥ୍, 66 ଅଧେ ସାଉଥ୍। ସେ ପଚାରିଛି, କ'ଣ ପଚାରିଛି? ନର୍ଥ। ନର୍ଥ ମାନେ ଉପରକୁ ହେବ। ଯେଉଁ ଟେମ୍ପରେଟ୍ ଜୋନ୍ କହିଲା, କେଉଁଠୁ ହେବ ସେଇଟା? ଟେମ୍ପରେଟ୍ ଜୋନ୍ଟା ଆମର କେଉଁଠୁ ରହିଥାଏ? ନିହାତି ଭାବେ ଟ୍ରପିକ୍ ଅଫ୍ କ୍ୟାନ୍ସର, ମାନେ ଏଇଟା ହେଲା ଇକ୍ୱେଟର, ଏଇଟା ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇଟା ହେଉଛି ଆର୍ଟିକ୍ ସର୍କଲ୍। ଏ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଆର୍ଟିକ୍ ସର୍କଲ୍ ଏଇ ଭିତରେ କ'ଣ ହେଇଥାଏ ନା ଆମର କେଉଁଟା ରହିଥାଏ? ଟେମ୍ପରେଟ୍ ଜୋନ୍ଟା। ଏଠି ସେମିତି ନର୍ଥରେ ବି ଗଲା ଏଇଟା, ସାଉଥରେ ବି ସେମିତି ରହିବ। ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନୁ ଆଣ୍ଟାର୍କଟିକ୍ ସର୍କଲ୍ ଏଇ ଭିତରେ ରହିବ କେଉଁଟା? ଟେମ୍ପରେଟ୍ ଜୋନ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅପସନ୍ ଡି ହେଲା ଏଇଟା ରାଇଟ୍ ଆନ୍ସର୍। ଗୋଟେ ପିଲାକୁ ମନେକର ଆମେ କ'ଣ କରିବା, what is called visit a geographical location? ଆମେ ଗୋଟେ ପିଲାକୁ ଗୋଟେ ଜାଗାକୁ ବୁଲେଇବା ପାଇଁ ନେଉଛେ, ସେଠି ଆମେ କ'ଣ କରିଥିବା? ନାଇଁ ନାଇଁ, ଏଇ ଜାଗାଟା ଗୋଟେ ବୁଲେଇକି ଖାଲି ଆସିବା। ତେଣୁ କ'ଣ କଣ୍ଟ୍ରୋଲ କରିକି ନେବା ନା? ଯଦି କଣ୍ଟ୍ରୋଲ କରି ନେବା ନା, କିଏ କୁଆଡ଼େ କୁଆଡ଼େ ଯିବ ହରି, କ'ଣ କୁଆଡ଼େ କରିବ। ତେଣୁ କଣ୍ଟ୍ରୋଲ ଅବଜରଭେସନ୍ ହୋଇଥାଏ କେଉଁଠି? ଜୋଗ୍ରାଫିକାଲ ଲୋକେସନ୍ ବୁଲାଇବାକୁ ନେବା ବେଳେ।
ମନେକର ଗୋଟେ ପିଲାକୁ ଆମେ କ'ଣ କରିବା? ୟୁ ସେପ୍ଟା ଦେଖେଇବା। You shape ଗୋଟେ ନଦୀର ଆକାର ମନେକର, ତାକୁ ଆମେ ସେଟା ଦେଖେଇବା। ସବୁଠାରୁ ବେଷ୍ଟ କାମଟା ଆମେ କ'ଣ କରିବା? କେଉଁ ଉପାୟରେ ବୁଝିଲେ ପିଲାଟା ଭଲସେ ବୁଝିପାରିବ? କ'ଣ କରିବା? ପିଲାଟାକୁ ବୁଲିବାକୁ ନେଇଯିବା। ଜାଗାଟା ଯେଉଁଠି ପ୍ରତ୍ୟକ୍ଷ ଭାବେ ଦେଖିଲା ଯେଉଁ ପିଲାଟା, ମନେକର ଆମେ ପୋଖରୀ ଦେଖିବା ପାଇଁ ଯିବା, ଡାଇରେକ୍ଟ ପୋଖରୀ ଦେଖିବା କି ଫଟୋ ଦେଖିବା? ପୋଖରୀ ଦେଖିଲେ କ'ଣ ହେବ? ଚିରଦିନ ପାଇଁ ମନେ ରହିବ ନା। ତେଣୁ କ'ଣ ହେବ? ଫିଲ୍ଡ ଟ୍ରିପ୍ରେ ନେବ, ବୁଲିବା ପାଇଁ ସେ ଜାଗାକୁ ନେଇକି ଯିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଅଲ୍ the above ମାରିବ। ଅଲ୍ the above ଯେଉଁଠି ଅଛି ଆଖି କାନ ବୁଜିକି ମାରିବ। ଅଲ୍ the above ଅଛି ମାନେ ଠିକ୍, ନିହାତି ପେପରରେ ଦୁଇଟା କିମ୍ବା ତିନିଟା ନିହାତି ଅଲ୍ the above ଥିବ, ଯେଉଁଠି ହେଲେ କ୍ୱେଶ୍ଚିନ୍ ନିହାତି ଥିବ। ଗୋଟେ ପିଲାକୁ ଆମେ ଇତିହାସ ପଢ଼ଉଛେ, ହିଷ୍ଟ୍ରି ପଢ଼ଉଛେ, କେଉଁ ଲେଭେଲରେ? ପ୍ରାଇମେରୀ ଲେଭେଲରେ। ତାହେଲେ କେମିତି ପଢ଼େଇବା? ଗପ କହିକା ପଢ଼େଇବା, ଷ୍ଟୋରି ଟେଲିଂରେ ପଢ଼େଇବା। ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ଅଛି କ'ଣ ଅଛି? ଅଲ୍ the above ଏବୋ ଟ୍ରାକ୍ସ ଅଛି। ଅଲ୍ the above ଅଛି ମାନେ ହିଁ ମାରିବ। ଅପସନ୍ ଡି ହେଲା right answer. Next question, protector of the Indian Constitution, ସମ୍ବିଧାନର ରକ୍ଷାକର୍ତ୍ତା କିଏ? କାହାକୁ କହିବା? ସୁପ୍ରିମକୋର୍ଟକୁ କହିବା। କାହାକୁ? ସୁପ୍ରିମକୋର୍ଟ ହେଉଛି ଆମର ସମ୍ବିଧାନର ରକ୍ଷାକର୍ତ୍ତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 1919ରେ କ'ଣ ହେଇଥିଲା? ଆମର ଯେଉଁ ଭାରତ ଶାସନ ଆଇନ ଆସିଲା, କାହାଙ୍କ ଆଇନ ଥିଲା? 1919 ହେଉଛି ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ। ରାଓଲାତ ଆକ୍ଟ କେବେ ହେଇଥିଲା? ବ୍ଲାକ୍ ଆକ୍ଟ ବୋଲି କହିପାରିବା, ସେ 1919ରେ ହେଇଥିଲା। କ୍ୟାବିନେଟ୍ ମିଶନ ପ୍ଲାନ୍ ଆମର କେବେ ହେଇଥିଲା? 1935ରେ ଆସିଥିଲା। ମର୍ଲୋ ମିଣ୍ଟୋ କେବେ ହେଇଥିଲା? 1909ରେ ହେଇଥିଲା। କେବେ ହେଇଥିଲା? 1909ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଫାଷ୍ଟ ଇଣ୍ଡିଆନ୍ ରିଭଲ୍ୟୁସନ୍ ଆମେ ଯେଉଁ କହୁଛେ, ଷ୍ଟ୍ରଗଲ୍ ଫର୍ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ କେବେ ହେଇଥିଲା ଏଇଟା? 1857। ଅପସନ୍ ବି ହେଲା right answer, 1857। Next question, member of the parliament. Parliament କାହାକୁ ନେଇ ଗଠିତ? ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି। ସେମାନେ କାହା ନିକଟରେ ଆକାଉଣ୍ଟେବଲ୍ ରହିବେ, ଉତ୍ତରଦାୟୀ ରହିବେ ବୋଲି ପଚାରିଛି। କାହା ନିକଟରେ ରହିବେ? ଯେହେତୁ ପାର୍ଲାମେଣ୍ଟ ମାନେ କ'ଣ? ଲୋକମାନଙ୍କର ନା। ତେଣୁ କାହା ପାଖରେ ରହିବେ ସେମାନେ? ଲୋକସଭା ନିକଟରେ। କାହା? ଲୋକମାନଙ୍କ ନିକଟରେ ନୁହଁ, ଲୋକସଭା ନିକଟରେ ପାର୍ଲାମେଣ୍ଟର ସମସ୍ତ ସଦସ୍ୟ ଉତ୍ତରଦାୟୀ ରହିଥାନ୍ତି। ଭାରତକୁ ଗୋଟେ ଆମେ କ'ଣ ବୋଲି କହିବା? କେତେତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଇଛି? କାହାକୁ? ଭାରତକୁ କୁହାଯାଇଛି। କେତେତମ ବୋଲି କୁହାଯାଇଛି ଏଇଟା? 42ତମ। କେତେତମ? ଅପସନ୍ ବି ହେଲା ରାଇଟ୍ ଆନ୍ସର। 42ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ କାହାକୁ? ଭାରତକୁ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ବା ସେକୁଲାରିଜିମ୍ ରାଷ୍ଟ୍ର ବୋଲି କୁହାଯାଇଛି। ଗୋଟେ ଇୟର କ୍ୱେଶ୍ଚିନ୍ ଆମେ ଅଲରେଡ଼ି ରିଭାଇଜ୍ କଲେ, ପରବର୍ତ୍ତୀ ଇୟର କ୍ୱେଶ୍ଚିନ୍କୁ ଦେଖିବା। ନିହାତି ଭାବେ ଆଶା କରୁଛି କ୍ଲାସ୍ଟି ସମସ୍ତେ ନିହାତି ପସନ୍ଦ ଆସୁଥିବ। ତେଣୁ ନିହାତି ଭାବେ କ୍ଲାସ୍କୁ ଫୁଲ୍ଲି ଦେଖନ୍ତୁ। ଏଇଥିରୁ ହିଁ କ୍ୱେଶ୍ଚିନ୍ ବାରମ୍ବାର ରିପିଟ୍ ହେଉଛି, ଡାଉଟ୍ ବୋଲି କିଛି ହିଁ ରହିବନି। ଏଇ କ୍ୱେଶ୍ଚିନ୍ ହିଁ ବାରମ୍ବାର ଯଦି ରିପିଟ୍ ହୁଏ। ତେଣୁ ନିହାତି ଭାବେ ଯଦି କ୍ଲାସ୍ ହିଁ ଭଲ ଲାଗୁଥିବ, ଗୋଟେ ଗୋଟେ ଲାଇକ୍ ନିହାତି ଭାବେ କରନ୍ତୁ ଏବଂ ସେୟାର, ଯେଉଁ କୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛନ୍ତି ନିହାତି ଭାବେ ସେୟାର କରନ୍ତୁ, ଯାହାଦ୍ୱାରା ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which mountain pass is located in the Eastern Himalaya? Eastern ହିମାଳୟରେ କେଉଁ ମାଉଣ୍ଟେନ୍ଟା ଆମର ଅଛି? କେଉଁ ମାଉଣ୍ଟେନ୍ଟା ଅଛି ଆମର? ନାଥୁଲା। କେଉଁଟା ଅଛି? ନାଥୁଲା। ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which of the following area there is no rainfall? ବର୍ଷା ନାହିଁ କେଉଁଠାର? ସାଉଥ ୱେଷ୍ଟ, ସାଉଥ ୱେଷ୍ଟ ଯେଉଁ ଆମର ରହିଛି, ସେଠି ବର୍ଷା କେଉଁ ଜାଗାରେ ନାହିଁ ବୋଲି ପଚାରିଛି। କେଉଁଠାରେ ନାହିଁ ଆମର? କରମଣ୍ଡଳ କୋଷ୍ଟରେ। କେଉଁଠି ନାହିଁ? କରମଣ୍ଡଳ ଉପକୂଳରେ ସେତେ ଆମର ବର୍ଷା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଙ୍କ ଭିତରୁ କେଉଁଟା ଅଲଗା? ଯେଉଁ ଖଣିଜ ଦ୍ରବ୍ୟ ଗୁଡ଼ାକ ଆସୁଛି, କେଉଁଠି କେଉଁ ଜାଗାରେ ନାହିଁ ବୋଲି ସେଇଟା ପଚାରୁଛି। କେଉଁଟା ଆଙ୍କ ଭିତରୁ ଭିନ୍ନ ବୋଲି ପଚାରୁଛି। ଝରିଆରେ ତ କୋଲ୍ ଠିକ୍ ଅଛି, କୋଇଲା। କଡ୍ରେମାରେ ତ ମିକା, ମାଇକା ଠିକ୍ ଅଛି, ଅଭ୍ରଜ ବୋଲି କହୁଛେ ଆମେ। ସୁକିନ୍ଦାରେ ମାଙ୍ଗାନିଜ୍ ନାହିଁ। ଆଉ ଦାମନଯୋଡ଼ି ତ ବକ୍ସାଇଟ୍ ପାଇଁ ଠିକ୍ ଅଛି। ତାହେଲେ କେଉଁଟା ଏଥର ଭୁଲ? ସୁକିନ୍ଦା। ସୁକିନ୍ଦାଟା ନିହାତି ଭାବେ ଆଙ୍କ ଭିତରେ ଅଲଗା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମେ ଯେତେବେଳେ ଇମ୍ପ୍ରୁଭମେଣ୍ଟ କେତେବେଳେ ହେଲା? ଇଣ୍ଡିପେଣ୍ଡେନ୍ସ ପରେ, ସ୍ୱାଧୀନତା ପାଇସାରିବା ପରେ ଆମର କ'ଣ ହେଇଥିଲା? ନିହାତି ଯେଉଁ ଆମର ସବୁଜ ବିପ୍ଳବରେ, ଯାହାଦ୍ୱାରା କ'ଣ ହେଇଥିଲା? ହ୍ୱିଟ୍, ଗହମ ଚାଷ ଯେଉଁ ବିପ୍ଳବ ହେଇଥିଲା, ତାଦ୍ୱାରା ଆସ୍ତେ ଆସ୍ତେ କ'ଣ ହେଇଛି? ବର୍ତ୍ତମାନ ଇମ୍ପ୍ରୁଭ୍ ହେଇଛି। କାହା ଉପରେ? ହ୍ୱିଟ୍ ଚାଷ ଉପରେ ବର୍ତ୍ତମାନ ଇମ୍ପ୍ରୁଭ୍ ହେଇଛି। ଅପସନ୍ ସି ହେଲା right answer. Next question, which of the following industrial town located Chotanagpur plateau? Chotanagpur ଯେଉଁ ପ୍ଲେଟୁ ଉପରେ କେଉଁ ଟାଉନଟା ଅଛି ବୋଲି ସେ ପଚାରୁଛି। କେଉଁଟା ଅଛି ଆମର? ରାଞ୍ଚି। କେଉଁଟା ଅଛି? ରାଞ୍ଚି। ଅପସନ୍ ବି ହେଲା right answer. Next question, self government. ଆମର ଯେଉଁ 1992 ମସିହା ବଳବନ୍ତ ରାୟ ମେହେଟା କମିଟି ଅନୁସାରେ କ'ଣ ହେଇଛି ଆମର? 73 ସମ୍ବିଧାନରେ କ'ଣ ଅଛି ଆମର? ପଞ୍ଚାୟତରାଜ ମିଶନ ଅଛି। 74ରେ କ'ଣ ଅଛି? ମ୍ୟୁନିସିପାଲିଟି ଅଛି ଆମର। ଆମେ ଯେଉଁ 73ତମ ଯେଉଁ କହିଛେ, ପଞ୍ଚାୟତରାଜ ବୋଲି କହିଛେ, ପଞ୍ଚାୟତରାଜରେ କ'ଣ ରହିବ? ଜିଲ୍ଲା ପରିଷଦ ରହିବ ଫାଷ୍ଟ, ତାପରେ କ'ଣ ରହିବ ଆମର? ପଞ୍ଚାୟତ ସମିତି, ତାପରେ ରହିବ ଆମର ପଞ୍ଚାୟତ। ତେଣୁ ପଚାରିଛି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟରେ କ'ଣ ରହିବ? ଜିଲ୍ଲା ପରିଷଦ। ଅପସନ୍ ରୁରାଲ ଏରିଆରେ ନା ଗ୍ରାମାଞ୍ଚଳରେ ଜିଲ୍ଲା ପରିଷଦ ରହିବ। ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ଏ, ବି, ଡି ଏ ତିନିଟାକ ଅଲଗା, ଅପସନ୍ ସିଟା ହିଁ କ'ଣ ଗ୍ରାମାଞ୍ଚଳରେ ରହିବ। ନେକ୍ସଟ କ୍ୱେଶ୍ଚିନ୍, ସେଇ କ୍ୱେଶ୍ଚିନ୍ ପୁଣି ଥରେ ରିପିଟ୍। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଗାର୍ଡ଼ିଅନ୍ କି କାହାକୁ କହିବା ଆମେ? ସୁପ୍ରିମକୋର୍ଟକୁ କହିବା। କାହାକୁ? ସୁପ୍ରିମକୋର୍ଟକୁ। ଅପସନ୍ ସି ହେଲା right answer. Next question, which step is taken when a bill is, ଯେତେବେଳେ ଗୋଟେ ବିଲ୍ଟା କ'ଣ ହୁଏ ରାଜ୍ୟସଭାରେ ପାସ୍ କ'ଣ ହେଇନଥାଏ, ପାସ୍ ହେଇପାରେ ନାହିଁ, ସେ ଜାଗାରେ ବିଲ୍ଟାକୁ କ'ଣ କରିବ, କ'ଣ କରାଯିବ? ସଂସଦର ଗୋଟେ ମିଳିତ ଅଧିବେଶନ ଡକାଯିବ। ଏ ମିଳିତ ଅଧିବେଶନରେ କ'ଣ ହେବ? ବିଲ୍ଟାକୁ ଗୃହୀତ କରାଯିବ। ମନେ ରଖିବ, ନିହାତି ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଲୋକସଭାରେ ଯେଉଁ ଗୋଟେ ବିଲ୍ଟେ ଗୃହୀତ ହେଇସାରିଲା ପରେ ଯଦି ରାଜ୍ୟସଭାରେ ତାକୁ ଅନୁମୋଦନ ଦିଆ ନଯାଏ, କ'ଣ କରାଯିବ? ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତିଙ୍କୁ ନେଇକି ଯେଉଁ ମିଳିତ ଅଧିବେଶନ ହେଉଛି, ସେ ଅଧିବେଶନରେ ସେ ବିଲ୍ଟାକୁ ଗୃହୀତ କରିବା ପାଇଁ ଆଉଥରେ ପୁଣି ଉପସ୍ଥାପନ କରାଯିବ। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିଏ କହିଥିଲେ ଯେ ସ୍ୱରାଜ, ସ୍ୱରାଜ ୱାର୍ଡ଼ଟା କିଏ କହିଥିଲେ ଆମର? କିଏ କହିଥିଲେ? ଆଉ ବର୍ତ୍ତମାନ ସହି କରିହେବନି, ଯଦି ଆମେ ବର୍ତ୍ତମାନ ଇଂରେଜମାନଙ୍କ ଶାସନକୁ ସହିବା, ସେଇଟା କ'ଣ ହେଇଯିବ? ଭଗବାନଙ୍କ ପ୍ରତି ଆମେ ଯେଉଁ ବିରୋଧ କରୁଛେ ବୋଲି ଗୋଟେ ଅପରାଧ ଏଇଟା ହେଇଯିବ। କିଏ କହିଥିଲେ ଆମର? ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କହିଥିଲେ। କିଏ କହିଥିଲେ? ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ଗାନ୍ଧିଆନ ମୁଭମେଣ୍ଟ ସହିତ କେଉଁଟା ଜଡ଼ିତ ନୁହେଁ? କେଉଁଟା ନୁହେଁ? ଚୌରି ଚୌରା ତ ଅଛି, ଚମ୍ପାରନ ତ ଅଛି, ଧର୍ଷଣା ବି ଅଛି। କ'ଣ ନୁହେଁ ତାହେଲେ? ଭେଣ୍ଡି ବଜାର ରିଓଟ। କେଉଁଟା ନୁହେଁ? ଭେଣ୍ଡି ବଜାର। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ଭେଣ୍ଡି ବଜାର ସେମିତି କିଛି ନାହିଁ ନା, ତେଣୁ ଭେଣ୍ଡି ବଜାର ନିହାତି ହେବେ ଅଲଗା। Which of the following map ଯେଉଁ ଆମର ରହିଛି, କେଉଁଟା ଆମର ଥିଏମାଟିକ୍ ମ୍ୟାପ୍ ନୁହେଁ? ଆମର ତିନି ପ୍ରକାର ମ୍ୟାପ୍ ଅଛି। ଗୋଟେ ହେଲା ରାଜନୈତିକ ମାନଚିତ୍ର, ଆଉ ଗୋଟେ ହେଉଛି ରାଜନୈତିକ ଗୋଟେ, ଆଉ ଗୋଟେ ଥିଓମାଟିକ୍ ଗୋଟେ, ଆଉ ଗୋଟେ ହେଉଛି ଆମର ଲୋକାଲ ମାନଚିତ୍ର ଭଳିଆ ଗୋଟେ ମାନଚିତ୍ର। ତିନି ପ୍ରକାର ମାନଚିତ୍ର ଅଛି। ଥିଓମାଟିକ୍ରେ ଆମର କେଉଁଟା ଯିବନି? ଯେତେବେଳେ ଆମେ କ୍ଲାସ୍ରେ ପଢ଼ଉଛେ, ଥିଓମାଟିକ୍ ମାନେ କ'ଣ? ଗୋଟେ ପର୍ଟିକୁଲାର ଜିନିଷକୁ ଆକ୍ଟିଂ କରିକି ଆମେ ଯେଉଁଟା ମ୍ୟାପ୍ଟା ପିଲାମାନଙ୍କ ଉପରେ ବୁଝେଇବା, ତାକୁ ଥିଓମାଟିକ୍ ବୋଲି କୁହାଯାଏ। ଏ ଥିଓମାଟିକ୍ରେ କେଉଁଟା ଯିବନି ବୋଲି କହୁଛି। କେଉଁଟା ଯିବନି ଆମର? ରିଲିଫ୍ ମ୍ୟାପ୍ଟା ଯିବନି। ଅପସନ୍ ବି। ଭୂ ଉଚ୍ଚାବଚ ଆମେ ମାନଚିତ୍ର ପିଲାଙ୍କୁ କ୍ଲାସ୍ରେ ବୁଝେଇବା ଦରକାର ନାହିଁ। ଏଗ୍ରିକଲଚର ବୁଝେଇ ପାରିବା, କୃଷି କେଉଁଠି ଗୋଟେ ଭଲ କୃଷି ହେଉଛି, କ'ଣ କ'ଣ ହେଉଛି। ଇଣ୍ଡଷ୍ଟ୍ରିଆଲ ରିଜନ୍ କଥା ବୁଝେଇବା, ଶିଳ୍ପାଞ୍ଚଳ କେଉଁଠି କ'ଣ ଅଛି, ପପୁଲେସନ୍ ଜନସଂଖ୍ୟା କେତେ ବଢ଼ୁଛି କମୁଛି, ସେଇଟା ବି ବୁଝେଇ ପାରିବା। କିନ୍ତୁ ରିଲିଫ୍ ମ୍ୟାପ୍ ସେମିତି କିଛି ନାହିଁ, ଆମେ ତାକୁ ବୁଝେଇବା ନାହିଁ, କେଉଁଠି କ୍ଲାସ୍ରେ ବୁଝେଇବା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର ଯେଉଁ ଏନଭାରମେଣ୍ଟାଲ ଷ୍ଟଡି ଇଭିଏସ୍ ଅଛି, ଇଭିଏସ୍ରେ ଆମର କ'ଣ କ'ଣ ସବଜେକ୍ଟ ରହୁଛି ବୋଲି ପଚାରିବ। ଲାଙ୍ଗୁଏଜ୍ ତ କେବଳ ଭାଷା ରହିବ କି ଇଭିଏସ୍ରେ? ମାଥମେଟିକ୍ସ ରହିବନି। ତା ସହିତ ଏଠି କ'ଣ କହିଛି? ଲାଙ୍ଗୁଏଜ୍ କହିଛି, ରହିବ କି? ରହିବନି ନା। ତେଣୁ କ'ଣ ରହିବ? ସାଇନ୍ସ ରହିବ, ଜୋଗ୍ରାଫି ରହିବ, ହିଷ୍ଟ୍ରି ରହିବ, ପଲିଟିକାଲ ସାଇନ୍ସ ରହିବ। ବୁଝିପାରିଲ? ଇଭିଏସ୍ ତାହେଲେ କ୍ୱେଶ୍ଚିନ୍ କ'ଣ ଆସିବ? ସାଇନ୍ସରୁ ଆସିବ, ଜୋଗ୍ରାଫିରୁ ଆସିବ, ହିଷ୍ଟ୍ରି ଆସିବ, ପଲିଟିକାଲ ସାଇନ୍ସରୁ ଆସିବ। ଇନକ୍ଲୁଡ଼ ସବଜେକ୍ଟ ଯାହା ଅଛି ସେ ତ ଆସିବ, ଆଉ କ'ଣ। Next question, which is not the aim of studying environmental study at the elementary education? Elementary ମାନେ କ'ଣ? ଆମର 1ରୁ 8, ଯେଉଁ 1ରୁ 8 ଭିତରେ ଆମେ ଏଲିମେଣ୍ଟାରୀ ଏଜୁକେସନ୍ ଅଛି, ତାର କେଉଁଟା ଲକ୍ଷ୍ୟ ନୁହେଁ ବୋଲି ପଚାରୁଛି। ଦେଖିବା କେଉଁଟା ଲକ୍ଷ୍ୟ ନୁହେଁ ବୋଲି ସେ ପଚାରୁଛି। ତାହେଲେ ଆମେ କ'ଣ କରିବା? ଆୱାର କରିବା, ଲୋକମାନଙ୍କୁ ସଚେତନ କରିବା, ଠିକ୍ ଅଛି। ସନ୍ତୁଳନ କରିବା, ବାଲାନ୍ସିଂ କରିବା ପରିବେଶର, ଠିକ୍ ଅଛି। ଲର୍ନ କରିବା, କେମିତି ଜୀବନଶୈଳୀ ଶିଖିବା, ସେଇଟା ବି ଠିକ୍ ଅଛି। ଇଣ୍ଟେନ୍ସିଭ୍, ଆମେ ଯେଉଁ ପ୍ରାକୃତିକ ସମ୍ପଦ ଗୁଡ଼ାକୁ ଅଧିକ ମାତ୍ରା ବ୍ୟବହାର କରିବା, ସରିଯିବନି ଜଲ୍ଦି, ଯେଉଁଗୁଡ଼ାକ ଅଳ୍ପ ପରିମାଣରେ ଜଲ୍ଦି ସରିଯିବ। ତେଣୁ ଇଣ୍ଟେନ୍ସିଭ୍ ଆମେ ତ କ'ଣ କରିବାନି? ୟୁଜ୍ କରିବାନି। ତାକୁ ଯେତିକି ଦରକାର ସେତିକି ୟୁଜ୍ କରିକି ପରବର୍ତ୍ତୀ ପିଢ଼ି ପାଇଁ ସାଇତିକି ରଖିବା। ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ଯେତେବେଳେ ଗାଁ ଗହଳିରେ କ'ଣ କରୁଛି ଜଣେ କର୍ମଜୀବୀ, କିଛି ପ୍ରଫେସନାଲ୍ ଭାବେ କ'ଣ କରୁଛି, କିଛି ଇନଫର୍ମେସନ୍ କଲେକ୍ଟ କରୁଛି, ସେ ଜାଗାରେ ସେ କ'ଣ କରିବ ବୋଲି ପଚାରୁଛି। ସର୍ଭେ କରିକି ତ ଆଣିପାରିବ, ଅବଜରଭେସନ୍ କରିକି ବି ଆଣିପାରିବ, ଇଣ୍ଟରଭ୍ୟୁ କରିକି ବି ଆଣିପାରିବ। କାହିଁକିନା ଲୋକଙ୍କୁ ସର୍ଭେ କରିବ, ଏଇ ଜିନିଷ ଗୁଡ଼ା କ'ଣ କ'ଣ ଅଛି ନ ସର୍ଭେ କରିପାରିବ, ଅବଜରଭେସନ୍ କରିପାରିବ, ଯାଇକି ପର୍ଯ୍ୟବେକ୍ଷଣ କରିବ ଗାଁ ଗାଁର କ'ଣ ଅଛି ନ ଅଛି। ତେଣୁ ତିନିଟା ଜାଗା ଠିକ୍ ହେବ। ମୁଁ କହିଛି ତ ଅଲ୍ ଅପସନ୍ ମାରିବ। ଆଉ ଅପସନ୍ 3 ହେଲା ରାଇଟ୍ ଆନ୍ସର୍, ଅପସନ୍ 4ଟା ପରା। ନେକ୍ସଟ ପଚାରିଛି, ଆମେ ଯେଉଁ ଇଭିଏସ୍ ପଢ଼ାଯାଏ, ଇଭିଏସ୍ଟା କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ଯାଏଁ ପଢ଼ାଯାଏ? କେଉଁ କ୍ଲାସ୍ରୁ? ଆମେ ଇଭିଏସ୍ଟା କ୍ଲାସ୍ 3ରୁ କ୍ଲାସ୍ 5 ଯାଏ। ଅପସନ୍ ସି ହେଲା ରାଇଟ୍ ଆନ୍ସର୍, କ୍ଲାସ୍ 3ରୁ କ୍ଲାସ୍ 5। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ତାଙ୍କ ଭିତରେ କେଉଁଟା ଠିକ୍ ଭୁଲ ବୋଲି ପଚାରିଛି। ଯଦି ଠିକ୍ ଭୁଲ କଥା ଦେଖିବା, ନିହାତି ଭାବେ କ'ଣ କହୁଛି? ତ ମେଲ୍ଟିଂ ପଏଣ୍ଟ, ଗୋଟେ ଗଳନାଙ୍କ ଯାହା ତରଳାଙ୍କ ସେୟା ହେବ କି? କେବେ ତ ନୁହଁ, ଡେଫିନେସନ୍ ଅଲଗା ତାର। ଗୋଟେ ଆମେ ଯେଉଁ ବିରଳ ଗ୍ୟାସ୍ର ଅଣୁ ଯାହାର ପରମାଣୁ ଅଟେ, ଗୋଟେ ବିରଳ ଗ୍ୟାସ୍ର ମଲିକ୍ୟୁଲର ଆଟମ୍ ରେୟାର ଗ୍ୟାସ୍ର ସମାନ ହେବ କେବେ କି? ସମାନ ହେବନି ନା। ତେଣୁ କ'ଣ ସମାନ ହେବ ସଦାବେଳେ? ନିହାତି ଭାବେ ଦେଖିବାକୁ ଗଲେ ଏଇଟା ସମାନ ହେବ, ବିରଳ ଗ୍ୟାସ୍ର ଅଣୁ ଯାହାର ପରମାଣୁ, ଏଇ ଗୋଟାକ ହିଁ ସମାନ ହେବ। କିନ୍ତୁ ୱେଟ୍ଟା କେତେବେଳେ ସମାନ ହେବ କି? ୱେଟ୍ଟା ତ ସମାନ ହେବନି ନା। ଡାଉଟ୍ ଟିକେ ତଥାପି ଭାବୁଛି ନିହାତି ଭାବେ ଏଇ ଗୋଟାକ ହିଁ, ଡବଲ ଆଇଟା ହିଁ ଠିକ୍ ଅଛି। The molecule and the atom of a rare gas are the same. ଗୋଟେ ବିରଳ ଗ୍ୟାସ୍ର ଅଣୁ ଯାହା ତାର ପରମାଣୁ ଅଟେ, ଏଇଟା ହିଁ ଠିକ୍ ଅଛି। ଠିକ୍ ଅଛି, ଏଇଟା ଡାଉଟ୍ କିଛି ନାହିଁ, ଏଇଟା ହିଁ ଠିକ୍ ଅଛି। ଅପସନ୍ ବି ଠିକ୍ ଅଛି, ଏ ଦୁଇଟା ଭୁଲ ଅଛି। ତାହେଲେ କେଉଁଟା ଠିକ୍ ହେବ ଆଙ୍କ ଭିତରୁ? ଦେଖ, I triple I wrong, double I is correct. Option A ହେଲା ରାଇଟ୍ ଆନ୍ସର୍। ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହୁଛି କେଉଁଠାରେ ଆମର ଯେଉଁ ଏନର୍ଜିଟା ଟ୍ରାନ୍ସଫର୍ମେସନ୍ ହେଉଛି, ମାନେ କ'ଣ ଶକ୍ତିଟା ରୂପାନ୍ତରଣ ହେଉଛି। ଗୋଟେ ଆମେ ହୁଇସିଲ୍କୁ ୱେଟ୍ କରିକି ରହିବା, ଏଇଟା ଶକ୍ତି ରୂପାନ୍ତରଣ ହେବ କି? ହୁଇସିଲ୍ ମାରିଲେ ତା ମାରିବ ନା, ରୂପାନ୍ତରଣ କିଛି ହେଲାନି। ଆମେ କ'ଣ କରିବା? ଜଣେ ହୁଇସିଲ୍ ମାରିଲେ ଆମେ ବନ୍ଧୁକ ଟ୍ରିପରଟା ମାରିବା, ବନ୍ଧୁକଟାକୁ ଚିପିବା, ସେଠି ତ କିଛି ଚେଞ୍ଜ ହେଲାନି। କିନ୍ତୁ ଏଠି କ'ଣ ହେଉଛି? ସେ କହିଛି ଗୋଟେ ଆଲାରାମଟା ବାଜିଲେ କ'ଣ ହେବ? ଗୋଟେ ମିନିଟ୍ ପରେ ଗୋଟେ ଘଣ୍ଟାର ଆଲାରାମଟା ବାଜିବ। ଯେଉଁ ଗୋଟେ ମିନିଟ୍ ପରେ ଘଣ୍ଟାର ଆଲାରାମଟା ବାଜିବ, ତାହେଲେ ଘଣ୍ଟାଟା କ'ଣ ଗୋଟେ ବ୍ୟାଟେରୀ ପଡ଼ିଛି ନା, ସେଟା କ'ଣ ହେଉଛି? ନିହାତି ଗୋଟେ କାର୍ଯ୍ୟରେ ବାଜୁଛି ସେଇଟା। ତାହେଲେ କ'ଣ ହେଲା? ଶକ୍ତିଟା ଗୋଟେ ରୂପାନ୍ତରଣ ହେଲା ନା ହେଲାନି? ରୂପାନ୍ତରଣ ହେଉଛି। ତେଣୁ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଶକ୍ତିଟା କେଉଁଠି ରୂପାନ୍ତରଣ ବା ଟ୍ରାନ୍ସଫର୍ମେସନ୍ କେଉଁଠି ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ଠିକ୍ ଭୁଲ ଗୋଟା, ପୁଣି ଆଉଥରେ ସେଇ question. Air is homologous mixture, ସମଜାତୀୟ ମିଶ୍ରଣ ବାୟୁଟା କି? ସମଜାତୀୟ ସମାନ ଜାତିର ଅଛି କି ନାହିଁ? 24 କ୍ୟାରେଟ୍ ସୁନାରେ କ'ଣ ଆମର ଆଲୟ ରହିବ? ରହିବନି ତ। କେବଳ ତମ୍ବା ରହିବ କି? ପଇସା ଦେଇକି ତମ୍ବା ଆଣିବ କି? Amalgam is an alloy, ଠିକ୍ ଅଛି, ଏଇଟା ଠିକ୍ ଅଛି। ଆମାଲଗମଟା ଗୋଟେ ଆଲୟ ଅଟେ, ଗୋଟେ ମିଶ୍ରଣ ଅଟେ ବୋଲି କହିପାରିବା। ତେଣୁ ଦୁଇଟା ଭୁଲ, ଫାର୍ଷ୍ଟ ସେକେଣ୍ଡ ଭୁଲ ଦେଖ କୋଉଠି ଅଛି ଏଇଠି। ଫାର୍ଷ୍ଟ ସେକେଣ୍ଡ ଭୁଲ, triple I is correct. Option C ହେଲା ରାଇଟ୍ ଆନ୍ସର୍। ଫାର୍ଷ୍ଟ ସେକେଣ୍ଡ ଭୁଲ, triple I is correct. Next ପଚାରୁଛି, ଆମର ଏଲିମେଣ୍ଟାରୀ ଏଜୁକେସନ୍ ବିଷୟରେ କେବେ ଆସିଥିଲା? ଏଲିମେଣ୍ଟାରୀ ଏଜୁକେସନ୍ ଆମର କେବେ ଆସିଥିଲା? 1977ରେ। କେବେ ଆସିଥିଲା? 1977ରେ। ଆମେ କ'ଣ କରିବା ପାଇଁ? ଯେଉଁ ପରିବେଶ ଏନଭାରମେଣ୍ଟାଲ ଷ୍ଟଡିକୁ ଇନକ୍ଲୁଡ଼ କରିବା ପାଇଁ ଆମର ଏଲିମେଣ୍ଟାରୀ ଏଜୁକେସନରେ କେବେ ଆସିଥିଲା? 1977ରେ ଆସିଥିଲା। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଯଦି ଆମେ ଏନଭାରମେଣ୍ଟାଲ ଷ୍ଟଡି ପଢ଼ଉଛେ, ସେଇ ଜାଗାରେ ମାନେ ଆମର ଅଳ୍ପ କୋଶ୍ଚିନ୍ କଲା ଭଳିଆ କୋଶ୍ଚିନ୍ଟା ଆମର କେଉଁଠି ଆସିବ? In testing environmental study, in what type of question possibility guessing minimum? Minimum ମାନେ ସମ୍ଭାବନାଟା କମ୍ ଥିବ ଗେସ୍ କରିବାର। କେଉଁଠି ଥିବ ଆମର? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। କେଉଁଠି ଥିବ? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରେ ଆମର ଗେସ୍ କରିବାର ସମ୍ଭାବନାଟା ବହୁତ କମ୍ ଥାଏ। ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଆମେ ଯେଉଁ ସାଇନ୍ସ ପଢ଼ଉଛେ, ସାଇନ୍ସରେ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ, ଏକ୍ସପେରିମେଣ୍ଟ କରିବା ପାଇଁ ଆମର କ'ଣ ଦରକାର? ନିହାତି ଭାବେ ଏକ୍ସପେରିମେଣ୍ଟେସନ୍ ରହିବା ଦରକାର, ନିହାତି ପରୀକ୍ଷା କରିବା ଦରକାର। ଅପସନ୍ ବି, ସାଇନ୍ସ ନିହାତି ପରୀକ୍ଷା କରିକି ଜାଣିବ ନା, ଆଉ ବହି ପଢ଼ିକି ଜାଣିବ କି? ଆମେ H2ର ଫର୍ମୁଲା ଜାଣୁଛେ, ଫର୍ମୁଲା ଅଫ୍ ହାଇଡ୍ରୋଜେନ୍। ଏଇଟା ଏଇଭଳିଆ କୋଶ୍ଚିନ୍ଟା ଆମର କେଉଁ ଭଳିଆ କୋଶ୍ଚିନ୍ ବୋଲି ସେ ପଚାରୁଛି। ଯଦି ଆମେ H2ର ଫର୍ମୁଲା ଜାଣୁଛେ, ଏଇଟା କ'ଣ ହେବ? ଆମେ ଜାଣିଛେ ନା, ଜ୍ଞାନଟା ଅଛି ନା। ଜ୍ଞାନ ଯେଉଁଠି ଅଛି ଅଣ୍ଡରଷ୍ଟାଣ୍ଡିଂ ବେସ୍ ହେବ। କ'ଣ ହେବ? ଅଣ୍ଡରଷ୍ଟାଣ୍ଡିଂ। ପ୍ରୟୋଗ କଲେ, ଏକ୍ସପେରିମେଣ୍ଟ, ସ୍କିଲ୍ ବେସ୍ କଲେ, ଗୋଟେ ସ୍କିଲ୍ଟାକୁ ଶିଖିବା। ଆମେ ଯେଉଁ LSRW କହୁଛେ, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ସେଟା ହେଲା ସ୍କିଲ୍ ବେସ୍ ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି କି ଏଇଟା ଗୋଟେ subjectivity. For evaluating the answer of which of the following question is the subjectivity least? ସବୁଠାରେ ସବଜେକ୍ଟିଭିଟିଟା କମ୍ ଥାଏ, ଲେଖାଟା କମ୍ ଥିବ ବୋଲି ପଚାରୁଛି। କ'ଣ କରିବା? କ୍ୱେଶ୍ଚିନ୍ ଅପସନ୍ ଦେଖ ତାହେଲେ। Describe the advantage of air, ଏଇଟା ତ ଅଧିକ ଲେଖିବା ନିହାତି, ସବଜେକ୍ଟିଭିଟି ରହିବ ନା। Write two causes of water pollution, ଜଳ ପ୍ରଦୂଷଣ ଦୁଇଟା କାରଣ ଲେଖ, ଇଏ ତ ସବଜେକ୍ଟିଭିଟି ରହିବ। Write one causes of decaying food, ଆମେ ଯେଉଁ ଖାଦ୍ୟ ଦୂଷିତ ହେଉଛି ତାର ଗୋଟେ କାରଣ ଲେଖ, ଇଏ ତ ନିହାତି ସବଜେକ୍ଟିଭିଟି ରହିବ। ଯେକୌଣସି ଏଇଟା ଅର୍ଥ ହେଲା ଗୋଟେ ଆମେ ସବଜେକ୍ଟିଭିଟି ମାନେ ଆମେ ଗୋଟେ ବାକ୍ୟରେ କେବେ ହେଲେ ଆନ୍ସର୍ ଦେଇପାରିବାନି, ତାକୁ ବିଭିନ୍ନ ରୂପରେ ଲେଖିପାରିବା। ଫଟୋସିନ୍ଥେଟିକ୍ରୁ ଆମର କେଉଁ the plant give out which gas, photosynthetic ଟାଇମ୍ରେ କେଉଁ ଗ୍ୟାସ୍ ବାହାରୁଛି, ନିହାତି ଏଇଟା ଗୋଟାକର ଆନ୍ସର୍ ବାହାରିବ ନା। ଏଥିରେ ସବଜେକ୍ଟିଭିଟି କିଛି ରହିଲା କି? ସବଜେକ୍ଟିଭିଟି କହିଲେ ଅଧିକ ଲେଖା ଥିବ, ଅବଜେକ୍ଟିଭିଟି କହିଲେ ନିହାତି ଗୋଟେ ୱାର୍ଡ଼ରେ ହିଁ ଆନ୍ସରଟା ହେଇପାରୁଥିବ। ତେଣୁ ଏଇଟା କ'ଣ ହେବ? ଅବଜେକ୍ଟିଭିଟିରେ ଯିବ, ସବଜେକ୍ଟିଭିଟି କେବେ ହେଲେ ଯିବ ନାହିଁ। Next question, which type of food contain more energy? ଅଧିକ ଏନର୍ଜି ଆମର କେଉଁଥିରେ ରହିବ? ଶ୍ୱେତସାର ହେବ, ନହେଲେ ସ୍ନେହସାର ହେବ। ସ୍ନେହସାରଟାରେ ଅଧିକ ରହିବ। ଫ୍ୟାଟ୍ଟାରେ, କେଉଁଟାରେ? ଫ୍ୟାଟ୍ରେ ଅଧିକ। ତାପରେ କେଉଁଟା ରହିବ ଆମର ଏନର୍ଜିଟା? ଶ୍ୱେତସାରରେ, କାର୍ବୋହାଇଡ୍ରେଟ୍ରେ ରହିବ। ଚିଲିକା, ଚିଲିକାକୁ ଆମେ କ'ଣ ବୋଲି କହିବା? ଗୋଟେ ଚିଲିକା ଗୋଟେ କ'ଣ? ସାଙ୍କଚୁନାରୀ। ସାଙ୍କଚୁନାରୀ ମାନେ କ'ଣ? ଅଭୟାରଣ୍ୟ ବୋଲି ଚିଲିକାକୁ କହିବା। ଅପସନ୍ ବି ହେଲା right answer. Which is a bacterial disease? ବୀଜାଣୁଜନିତ ରୋଗ ଆଙ୍କ ଭିତରୁ କେଉଁଟା? ବୀଜାଣୁଜନିତ ରୋଗ କେଉଁଟା ବୋଲି ପଚାରୁଛି। କେଉଁଟା ହେବ ଆମର ବୀଜାଣୁଜନିତ ରୋଗ କହିଲେ? ଏଥିରୁ ନିହାତି ହେବେ ସ୍ମଲ୍ ପକ୍ସ। କେଉଁଟା? ସ୍ମଲ୍ ପକ୍ସ। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମ ବଡିର ଲାର୍ଜେଷ୍ଟ ଅର୍ଗାନ କେଉଁଟା? ସବୁଠାରୁ ଲିଭର। କେଉଁଟା ହେଉଛି ଆମର? ଲିଭର ହେଉଛି ସବୁଠାରୁ ଲାର୍ଜେଷ୍ଟ ଅର୍ଗାନ। ରେଡ୍ ବ୍ଲଡ୍ କର୍ପସ୍କଲକୁ କେଉଁଟା ଆଟ୍ରାକ୍ସନ୍ ବେଶୀ କରିବ? କେଉଁ ଗ୍ୟାସଟା? ଲୋହିତ ରକ୍ତ କଣିକା ବା ଯେଉଁ ରେଡ୍ ବ୍ଲଡ୍ କର୍ପସ୍କେଲ ବୋଲି କହୁଛେ, ତାକୁ କାର୍ବନ ମନୋକ୍ସାଇଡ୍। କେଉଁଟା? କାର୍ବନ ମନୋକ୍ସାଇଡ୍ ଆରବିସିକୁ ଅଧିକ ଆକର୍ଷଣ କରିଥାଏ। ନେକ୍ସଟ ଇୟର କ୍ୱେଶ୍ଚିନ୍ କିଛି ଡିସ୍କସନ୍ କରିବା। ନିହାତି ଭାବେ ଆଶା କରୁଛି ଭଲ ଲାଗୁଥିବ। ଯଦି ନିହାତି ଭଲ ଲାଗୁଛି, ନିହାତି ଭାବେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ନିହାତି ପ୍ରତିଟି ଅପଡ଼େଟ୍ ଯଥାଶୀଘ୍ର ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହୁଛି, from which class to which class in our state and science and social science integrated as environmental? Science social science କଟିକି କ'ଣ ହେଲା? ଗୋଟେ ସମନ୍ୱିତ ପାଠ୍ୟକ୍ରମ EVS ହେଲା। ଏଇଟା କେଉଁ କ୍ଲାସ୍ରୁ ହେଲା ଆମର? କ୍ଲାସ୍ 3ରୁ 5 ହେଲା। ଅପସନ୍ ଡି ହେଲା ରାଇଟ୍ ଆନ୍ସର୍, କ୍ଲାସ୍ 3ରୁ 5। ଦିନ ରାତିର ଅବଧିଟା ସମାନ, ଇକ୍ୱିନକ୍ସ। ଇକ୍ୱିନକ୍ସ ଆମର କେଉଁ କେଉଁ ତାରିଖ ହେଇଥାଏ? 23 ସେପ୍ଟେମ୍ବର, 21 ମାର୍ଚ୍ଚ। କେବେ ହେଇଥାଏ ଇକ୍ୱିନକ୍ସ? 23 ସେପ୍ଟେମ୍ବରକୁ 21 ମାର୍ଚ୍ଚ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କ୍ୱେଶ୍ଚିନ୍ ଆଉଥରେ ପୁଣି ଏଠି ରିପିଟ୍ ହେଇଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୋଟେ। ସେ ପଚାରୁଛି, ଗୋଟେ ଗଳନାଙ୍କ ତରଳାଙ୍କ କେବେ ହେଲେ ସମାନ ହେବନି, ଏଇଟା କରିଥିଲେ। ସ୍ଫୁଟନାଙ୍କ ହିମାଙ୍କ କେବେ ହେଲେ ସମାନ ହେବନି। ଗୋଟେ ପଦାର୍ଥର ମେଲ୍ଟିଂ ପଏଣ୍ଟ ଆଣ୍ଡ ଯେଉଁ ଲିକ୍ୱିଫିକେସନ୍ ପଏଣ୍ଟ, ମାନେ ଗଳନର ଉତ୍ପାଦ ତରଳନର ଉତ୍ପାଦ ପାଖାପାଖି ସମାନ ହୁଅନ୍ତି। ତେଣୁ ଟ୍ରିପଲ୍ ଆଇଟା କରେକ୍ଟ, ଫାର୍ଷ୍ଟ ଥ୍ରୀଟା ଭୁଲ। ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇକୋସିଷ୍ଟମ୍, ସେଇ ଠିକ୍ ଆଣ୍ଡ ଭୁଲ ଦେଖିବା ପାଇଁ ପୁଣି କହିଛି। ସେ କହୁଛି, ଇକୋସିଷ୍ଟମ୍ କନଷ୍ଟିଟ୍ୟୁଟ୍ ଦ ଏନଭାରମେଣ୍ଟ। ଆମେ ଯେଉଁ ପରିବେଶଟା ପରିସଂସ୍ଥାକୁ ନେଇକି ତିଆରି କି ନାଇଁ? କେବେ ସେମିତି ହେବନି। ପରିବେଶଟା ପରିସଂସ୍ଥାକୁ ନେଇକି କେବେ ହେଲେ ତିଆରି ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, both biological and the social element constitute the environment. ମାନେ ବାୟୋଲୋଜିକାଲ ଏବଂ ସୋସିଆଲ ଏନଭାରମେଣ୍ଟ ଗୁଡ଼ାକ କେଉଁଥିରେ ଥାଏ? ଏନଭାରମେଣ୍ଟରେ ଥାଏ। ଏଇଟା ତ ନୁହଁ କେବେ ହେଲେ। କେଉଁଟା ଠିକ୍ ହେବ? ଏଇ ଅପସନ୍ ଲାଷ୍ଟ ହିଁ ଠିକ୍ ହେବ। ପରିବେଶରେ ଉଭୟ ନ୍ୟାଚୁରାଲ ଜିନିଷ ରହୁଛି, ସୋସିଆଲ ଜିନିଷ ବି ରହୁଛି। ତେଣୁ ଥ୍ରୀଟା correct, 1 and 2 wrong. Option C ହେଲା ରାଇଟ୍ ଆନ୍ସର୍। ଯଦି ଆମେ ପିଲାମାନଙ୍କୁ କ'ଣ କରିବା, କ୍ଲିନନେସ୍କୁ ଟେଷ୍ଟ କରିବା କେଉଁଥିରେ? ପ୍ରାଇମେରୀ ସ୍କୁଲରେ ଆମେ କେଉଁ ଟୁଲ୍ଟାକୁ ୟୁଜ୍ କରିବା ବୋଲି ପଚାରୁଛି। କେଉଁ ଟୁଲ୍ଟାକୁ ଆମେ ୟୁଜ୍ କରିବା? ନିହାତି ଭାବେ ପିଲାମାନଙ୍କୁ ରେଟିଂ ଦେବା। କ'ଣ କରିବା? ରେଟିଂ ସ୍କେଲ୍ କରିବା। ଏଇ ଟୁଲ୍ଟାକୁ ୟୁଜ୍ କରିକି ପିଲାମାନଙ୍କର କ୍ଲିନନେସ୍କୁ ଆମେ ଜାଣିପାରିବା। ଅପସନ୍ ସି ହେଲା right answer. Next question, which is not associated with the long answer? Long answer ମାନେ କ'ଣ? ଲଙ୍ଗ ଆନ୍ସର ଯାହା ସବଜେକ୍ଟିଭିଟି ସେୟା, ସର୍ଟ ଆନ୍ସର ଯାହା ଅବଜେକ୍ଟିଭିଟି ସେୟା। ପଚାରିଛି ଲଙ୍ଗ ଆନ୍ସର ଟାଇପ୍ ସହିତ କେଉଁଟା ଆକ୍ୱେଣ୍ଟେଡ୍ ନୁହେଁ, ମାନେ କ'ଣ ହେଇଥିବ? ଅବଜେକ୍ଟିଭିଟି ହେଇଥିବ। Question preparation relatively easy and simple. ଆମେ ଯଦି ଦେଖିବା ନିହାତି ଭାବେ ଲଙ୍ଗ କ୍ୱେଶ୍ଚିନ୍ ଆମର କ'ଣ ହେଉଛି? ଇଜି ଆଉ ସିମ୍ପଲ୍ ହେବ କି? ଲଙ୍ଗ କ୍ୱେଶ୍ଚିନ୍ ନିହାତି ଭାବେ ଇଜି ଆଣ୍ଡ ସିମ୍ପଲ୍ ପ୍ରିପାରେସନ୍ କରିବା, ଏ ତ ନିହାତି ଭାବେ ଭୁଲ ଅଛି। More time required, more time କ'ଣ? More time required to write the answer and for his assessment. ସେ କ୍ୱେଶ୍ଚିନ୍ଟା କହୁଛି ଏଠି, which is not associated with the long answer type question. Long answer ଟାଇପ୍କୁ question କୋଉଟା ସପୋର୍ଟ କରୁନି ବୋଲି, ସରି, ସପୋର୍ଟ କରୁନି ବୋଲି ପଚାରୁଛି। ମିନିଂଟା ଟିକେ ଅଲଗା ଅଛି। ତାହେଲେ ଦେଖ, ଲଙ୍ଗ ଆନ୍ସର ଟାଇପ୍ କ'ଣ ସବଜେକ୍ଟିଭିଟି ରହିବନି କି? ଲଙ୍ଗ ଆନ୍ସର ତ ସବଜେକ୍ଟିଭିଟି ରହିବ ନା। ତେଣୁ ଏଇଟା ହିଁ ହେବ ତାର ନେଗେଟିଭ୍ ପଏଣ୍ଟ। ଏଇ ତିନିଟା ନିହାତି ଲଙ୍ଗ ଆନ୍ସର ଟାଇପ୍ରେ ରହୁଛି, କିନ୍ତୁ ଏଇଟାରେ ରହୁନି। କୋଉଟା ରହୁନି? ଅପସନ୍ ଡିଟା ରହୁନି। ସବଜେକ୍ଟିଭିଟିକୁ ନେଇକି ଲଙ୍ଗ କ୍ୱେଶ୍ଚିନ୍ ତିଆରି ନା। ଆମେ ଯେଉଁ NCF ଆସିଥିଲା, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005ରେ, ଆମର ଉଚ୍ଚ ପ୍ରାଥମିକ, ଅପର ପ୍ରାଇମେରୀ କ୍ଲାସ୍ ଆମର କ'ଣ ରହିଲାନି? ଜୋଗ୍ରାଫି, ହିଷ୍ଟ୍ରି, ପଲିଟି ତିନିଟା ଯାକ ରହିବ, ଇଭିଏସ୍ ଆଉ ରୁହେନି। ଇଭିଏସ୍ଟା କ୍ଲାସ୍ 3ରୁ 5 ଯାଏଁ ଥାଏ। ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଇଭିଏସ୍ ଏଥିରେ ନଥାଏ। କାହା ଅନୁସାରେ? NCF 2005 ଅନୁସାରେ। ସବୁଠୁ ଲାଷ୍ଟରେ କେଉଁଟା ହେଇଥିଲା? ସବୁଠୁ ଫ୍ରିଡ଼ମ୍ ଷ୍ଟ୍ରଗଲର ଲାଷ୍ଟ ମୁଭମେଣ୍ଟ କେଉଁଟା ଥିଲା? ଚମ୍ପାରନ୍ 1917। ସିଭିଲ୍ ଓବିଡିଏନ୍ସ ହେଉଛି ଆମର କେତେ? 1920, ସରି, 1930। ଆଇନ ମାନେ 1930। ନନ୍ କୋପରେସନ୍ ହେଉଛି ଆମର 1920। ଅଗଷ୍ଟ ବିପ୍ଳବ, ଅଗଷ୍ଟ ରେଭୁଲେସନ୍ ଆମର କେବେ ହେଉଛି? 1942। ତେଣୁ ଏଇଟା ହେଉଛି ରାଇଟ୍ ଆନ୍ସର୍। ସବୁଠୁ ଲାଷ୍ଟରେ ହେଇଥିଲା। ଅପସନ୍ ଡି ହେଲା right answer. Next question, Swaraj party. Swaraj ପାର୍ଟିରେ କେଉଁ ଭଳିଆ ଲୋକ ନଥିଲେ ବୋଲି ପଚାରୁଛି। କେଉଁ ଭଳିଆ ଲୋକ ନଥିଲେ? ଆମର ପ୍ରୋ ଚେଞ୍ଜର ନଥିଲେ। କେଉଁମାନେ ନଥିଲେ? ପ୍ରୋ ଚେଞ୍ଜର ମାନେ ହିଁ ଏଇ କାମଟା କରିଥିଲେ। ପ୍ରୋ ଚେଞ୍ଜର ମାନେ ପରିବର୍ତ୍ତନକାମୀ ଗୋଷ୍ଠୀ ଯେଉଁ ଲୋକମାନେ ଆମେ କହୁଛେ, ସେ ଲୋକମାନେ ହିଁ କ'ଣ କରିଥିଲେ? ସ୍ୱରାଜ ପାର୍ଟି ଗଠନ କରିଥିଲେ ଭାରତର ସ୍ୱାଧୀନତା ଆଣିବା ପାଇଁ। ମହାତ୍ମା ଆଖ୍ୟାଟା କିଏ ଦେଇଥିଲେ ଗାନ୍ଧିଜୀ? କିଏ ଦେଇଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। ଆଉ ଗୋଟେ ପଚାରିପାରେ ଏଇଠି, ଗାନ୍ଧିଜୀ କେଉଁ ଉପାଧି ଛାଡ଼ିଥିଲେ? କେଉଁ ଆମର ଯେଉଁ ହେଇଥିଲା 1919 ଜାଲିଆନବାଗ ହତ୍ୟାକାଣ୍ଡ ପରେ କେଉଁ ଉପାଧି? କାଇଜର ଇ ହିନ୍ଦ। ଆଉ ଟାଗୋର କେଉଁ ଉପାଧି ଛାଡ଼ିଥିଲେ? ନାଇଟ୍। କେଉଁ ଉପାଧି? ନାଇଟ୍ ଉପାଧି ଛାଡ଼ିଥିଲେ। କାହିଁକି ତାଙ୍କୁ ଦେଇଥିଲେ ମହାତ୍ମା ଆଖ୍ୟା? ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ, ଯେତେବେଳେ ଯାଇଥିଲେ କେଉଁଠି, ନିଜେ ମହାତ୍ମା ଗାନ୍ଧୀଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଖୁସି ହୋଇ କାହାକୁ ରବୀନ୍ଦ୍ରନାଥ ଟାଗୋର ମହାତ୍ମା ଗାନ୍ଧୀ ଗୋଟେ ମହାତ୍ମା ଆଖ୍ୟା ଦେଇଥିଲେ। ସେ କହୁଛି, ଅର୍ଥ ବିଲ୍ଟା ଯେତେବେଳେ ଆମର ପାର୍ଲାମେଣ୍ଟରେ ଆଗତ ହେବା ପୂର୍ବରୁ କାହାଙ୍କର ପ୍ରକୃତରେ ସ୍ୱୀକୃତି ଦରକାର? ଅର୍ଥ ବିଲ୍ ଉପରେ କାହାର ଗୁରୁତ୍ୱ ଥାଏ? ରାଷ୍ଟ୍ରପତି ହିଁ ମୋହର ମାରିଲେ ଚାଲିବ, ରାଷ୍ଟ୍ରପତିଙ୍କର ହିଁ ଗୁରୁତ୍ୱ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which court has the power to review? ନିଜ ଜଜମେଣ୍ଟକୁ କିଏ ପୁଣି ଥରେ ରିଭ୍ୟୁ କରିପାରିବ? ସବୁଠୁ ହେଡ୍ ଯିଏ, ସବୁଠୁ ବଡ଼ ଯିଏ, କିଏ କରିପାରିବ? ସୁପ୍ରିମକୋର୍ଟ ନିଜ ଜଜମେଣ୍ଟକୁ ନିଜେ ହିଁ ରିଭ୍ୟୁ କରିପାରିବ। Next question, by which river valley South Indian plateau bifurcate into two segment? ଦୁଇ ଭାଗରେ ବିଭକ୍ତ ହୋଇଛି। କେଉଁଟା? ସାଉଥ ଇଣ୍ଡିଆନ୍ ପ୍ଲେଟୁଟା କେଉଁ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଛି ବୋଲି ପଚାରୁଛି। କାହା ଦ୍ୱାରା ହେଇଛି? ନର୍ମଦା। କାହା ଦ୍ୱାରା? ନର୍ମଦା। ଅପସନ୍ ବି ହେଲା right answer. Next question, which factor is mainly responsible for higher temperature Delhi to Chennai? ଦିଲ୍ଲୀରୁ ଚେନ୍ନାଇରେ ଯେତେବେଳେ କ'ଣ ବ୍ୟବଧାନଟା କ'ଣ ହେଉଛି, ତାପମାତ୍ରାଟା ବଢ଼ୁଛି, ଆଉ ବ୍ୟବଧାନ ଯେଉଁ ପାର୍ଥକ୍ୟଟା ରହୁଛି ଟେମ୍ପରେଚରରେ, ଏଇଟା କାହା ଦ୍ୱାରା ହେଉଛି ବୋଲି ସେ ପଚାରୁଛି। କାହା ଦ୍ୱାରା ହେଉଛି? ଆମର ଡିଷ୍ଟାନ୍ସ ଫ୍ରମ୍ the C, ଯେହେତୁ ସମୁଦ୍ର କୂଳର ଯେଉଁ ଦୂରତା ଦ୍ୱାରା ଏଇଟା କ'ଣ ସମ୍ଭବପର ହୋଇପାରୁଛି। ତା ତାପମାତ୍ରାଟା ଆସ୍ତେ ଆସ୍ତେ ଦିଲ୍ଲୀ ଚେନ୍ନାଇ ଭିତରେ ପାର୍ଥକ୍ୟଟା ବଢ଼ୁଛି। ମହାବଳେଶ୍ୱର ହେଉଛି ପୁନେରେ, ମାଙ୍ଗାଲୋରଟା କେଉଁଥିରେ ଅଛି? ବେଙ୍ଗାଲୁରୁରେ ଅଛି। କେଉଁଠି ଅଛି? ବେଙ୍ଗାଲୁରୁ। ଅପସନ୍ ଏ ହେଲା ରାଇଟ୍ ଆନ୍ସର। ରିଭର ଚମ୍ବଲ ଉପରେ ଆମର କେଉଁ ସାଗର ଅଛି? ଚମ୍ବଲ ନଦୀ ଉପରେ କେଉଁ ନଦୀବନ୍ଧ ଯୋଜନା ହେଇଛି? କ'ଣ ହେଇଛି ଆମର ଚମ୍ବଲ ଉପରେ? ନିହାତି ଭାବେ ଆମର ହେଇଛି କ'ଣ? ରାଣା ପ୍ରତାପ ସାଗର। କ'ଣ ହେଇଛି? ରାଣା ପ୍ରତାପ ସାଗର। ଅପସନ୍ ସି ହେଲା ରାଇଟ୍ ଆନ୍ସର। କ୍ୟାସ୍ କ୍ରପ୍, ଆଙ୍କ ଭିତରୁ କୋଉଟା ଅର୍ଥକାରୀ ଫସଲ ନୁହେଁ ବୋଲି ପଚାରିଛି। କୋଉଟା ନୁହେଁ ଆମର? ମକାଟା ନୁହେଁ। ସୁଗାର କେନ୍, କଟନ, ଝୁଟ ତିନିଟାକ ଅର୍ଥକାରୀ ଫସଲ, ନିହାତି ଅଧିକ ଲାଭ ହୁଏ, କିନ୍ତୁ ମକାରେ ସେତେ ଲାଭ ହୁଏ ନାହିଁ। ଅପସନ୍ ବି ହେଲା ରାଇଟ୍ ଆନ୍ସର। ଆମେ ଗ୍ଲୋବଟାରେ ଆମେ କ'ଣ ଦେଖିପାରିବା ନାହିଁ? ଡିରେକ୍ସନ୍ ରହିବ, ଲୋକେସନ୍ ରହିବ, କଣ୍ଟିନେଣ୍ଟ ମହାଦେଶ ବି ରହିବ। କ'ଣ ରହିବନି? ଛୋଟ ଛୋଟ ଜିନିଷ ଗୁଡ଼ାକ ଆମେ ଗ୍ଲୋବରେ ଦେଖିପାରିବାନି। ଛୋଟ ଛୋଟ ଜିନିଷ ଗୁଡ଼ାକୁ ଦେଖିବା ପାଇଁ କ'ଣ ଦରକାର? ମାନଚିତ୍ର ଦରକାର। କ'ଣ ଦରକାର? ମାନଚିତ୍ର ବା ମ୍ୟାପ୍ ଦରକାର। ଅପସନ୍ ଏ ହେଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following type question is difficult and time taking to prepare but its evaluation is quick? Question ତିଆରି କରିବାଟା କଷ୍ଟ, ପ୍ରିପେୟାର କରିବାଟା ବି ବହୁତ ଲେଟ୍ ହୁଏ, କିନ୍ତୁ ଇଭାଲୁଏସନ୍ଟା ଇଜି। ଇଭାଲୁଏସନ୍ ଇଜି ଆମର କେଉଁଥିରେ ହେଇଥାଏ? ଯେଉଁଟା ଆମର କ'ଣ ହେଇଥିବ? ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, MCQ ବାଲା କ୍ୱେଶ୍ଚିନ୍। ଅପସନ୍ ଦେବା କ'ଣ, କେମିତି କ୍ୱେଶ୍ଚିନ୍ କରିବା, ଲେଟ୍ ନିହାତି ହେବ, କିନ୍ତୁ ଆନ୍ସରଟା ଯେଉଁମାନେ କରିବେ ଖାତାଟା ଦେଖିଲା ବେଳକୁ କ'ଣ ହେବ? ନିହାତି ଭାବେ ସହଜ ହୋଇଥାଏ। ତେଣୁ ଗୋଟା MCQ ବାଲା କ୍ୱେଶ୍ଚିନ୍ ଗୁଡ଼ାକର ଇଭାଲୁଏସନ୍ ଟୁଲ୍ଟା ଅତି ଇଜି ଅଟେ। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ମନେକର ଆମେ ଗୋଟେ ପିଲାକୁ କ'ଣ କରୁଛେ? କ୍ଲାସ୍ରେ ଭି ସେପ୍ ପଢ଼ଉଛେ, ଭି ସେପ୍ଟା ପଢ଼ଉଛେ। ଆମେ ବେଷ୍ଟ କ୍ୱାଲିଟି ତାଙ୍କ ଭିତରୁ କ'ଣ ହେବ? ମାନେ ଡିସପ୍ଲେ ପିକ୍ଚର ଦେଖେଇବା କି ମଡେଲ ଦେଖେଇବା କି ଡିସ୍କସନ୍ କରିବା କି ଗ୍ରାଫିକାଲ ଡାଇଗ୍ରାମ ଦେଖେଇବା? ନିହାତି କ'ଣ କରିବା ଦରକାର? ଆମେ ମଡେଲ ଆଣିକି ଦେଖିବା ଦରକାର। ସେଇଭଳିଆ ଭି ଆକୃତିର ଆଉ ଗୋଟେ ଜିନିଷ ନେଇକି ଦେଖେଇବା, ତାହେଲେ ପିଲାମାନେ ଠିକ୍ ସେ ବୁଝିପାରିବେ। ତେଣୁ ଅପସନ୍ ବି ଡିସପ୍ଲେଇଂ ମଡେଲ ହେଉଛି right answer. Next question, which is the unrelated pair? ଆଙ୍କ ଭିତରେ କେଉଁଟା ରିଲେଟେଡ୍ ନୁହେଁ? ଘିଅରେ ତ ସ୍ନେହସାର ରହିବ, ସୋୟାବିନ୍ ତ ପ୍ରୋଟିନ୍ ରହିବ, ପୋଟାଟୋରେ ତ କାର୍ବୋହାଇଡ୍ରେଟ୍ ରହିବ। ଡାଲରେ କ'ଣ ମିନେରାଲ ରୁହେ କି? ଡାଲରେ କ'ଣ ଥାଏ? ନିହାତି ପ୍ରୋଟିନ୍ ଥାଏ। କ'ଣ ଥାଏ? ପ୍ରୋଟିନ୍, ପୁଷ୍ଟିସାର ଥାଏ ଡାଲିରେ। Which is not a bio waste? ତାଙ୍କ ଭିତରେ କେଉଁଟା ବାୟୋ ୱେଷ୍ଟ ନୁହେଁ? ବାୟୋ ୱେଷ୍ଟ ମାନେ କ'ଣ? ଯେଉଁଟା ମାଟିରେ ମିଶିଯିବ, ଜୈବ ଆବର୍ଜନା ବୋଲି କହିବା। ପିୟର, ଭେଜିଟେବୁଲ୍ ପିଲ୍ସ, କାଉଡଙ୍ଗ ତିନିଟାକ ମିଶିଯିବ, କିନ୍ତୁ ସ୍ଲାଗଟା, ଧାତୁମଳ କ'ଣ ମିଶିବ କି? ମିଶିବନି। ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। କେଉଁଟା ଆଙ୍କ ଭିତରୁ ଏସିଡ୍ ରେନ୍କୁ ଇଫେକ୍ଟ କରୁନି ବୋଲି ପଚାରୁଛି। ଏସିଡ୍ ରେନ୍କୁ ଆଙ୍କ ଭିତରୁ ଇଫେକ୍ଟ କରୁନି। ଲସ୍ ତ କରିବ ନିହାତି, ମୃତ୍ତିକାର ଉର୍ବରତା କମେଇବ। ତା ସହିତ ଯେଉଁ ଜୀବମାନେ ଅଛନ୍ତି ଆକ୍ୱାଟିକ୍ ଆନିମଲ୍ ମାନଙ୍କର, ତାଙ୍କୁ ତ ତାଙ୍କ ବଂଶବୃଦ୍ଧିଟାକୁ ନିହାତି ଭାବେ କମେଇବ। ତା ସହିତ ବିଲ୍ଡିଂ ମଧ୍ୟ କ'ଣ କ୍ଷତି କରିବ। ଆଲଗା ବ୍ଲୁମ୍ କରିବ କି? ମାନେ କ'ଣ ଆଲଗା ବୃଦ୍ଧି କରିବ କି? କରିବନି। କେଉଁଟା କରିବନି? ଏସିଡ୍ ରେନ୍ ଏଭଳିଆ କିଛି ଇଫେକ୍ଟ ପକେଇବନି। ତେଣୁ ଅପସନ୍ ସି ହେଲା right answer. Which one can test with its entire body? କିଏ ତା ନିଜ ବଡିକୁ ସମ୍ପୂର୍ଣ୍ଣ ଟେଷ୍ଟ କରିପାରେ? କିଏ କରିପାରେ? ଫିସ୍ କରିପାରେ। କିଏ? ମାଛ ହିଁ ତାର ଟୋଟାଲ ବଡିକୁ ହିଁ ନିଜେ ଟେଷ୍ଟ କରିପାରେ। ନେକ୍ସଟ କହିଛି, ଆଙ୍କ ଭିତରେ କେଉଁଟା ଠିକ୍ ଭୁଲ ବୋଲି ପଚାରିଛି। ଦେଖିବା କେଉଁଟା ଠିକ୍ ଭୁଲ ବୋଲି। ଆଉ ଏଇଟା ନିହାତି ଭାବେ ଦେଖିଲେ ଗୋଟେ ପ୍ଲାଣ୍ଟ ରିଲିଜ୍ କରୁଛି, ଜଳୀୟ ବାଷ୍ପ ଛାଡ଼ୁଛି। କେଉଁଥିରେ? ଆମର ଭ୍ୟାପର ଗୁଡ଼ାକ, ଜଳୀୟ ବାଷ୍ପ ଗୁଡ଼ାକ ଟ୍ରାନ୍ସପିରେସନ୍, ଆମର ଯେଉଁ ନିଷ୍କାସିତ କରୁଛି ଉତ୍ସେଚନ ପ୍ରକ୍ରିୟା ଦ୍ୱାରା, ଠିକ୍ ଅଛି। ରେଜିନ୍ ଯେଉଁ ଝୁଣା, ଝୁଣାଟା ଗୋଟେ କ'ଣ ପ୍ଲାଣ୍ଟରୁ ଆସୁଛି ନିହାତି ଭାବେ। Non flowering plant propagate by seed. ଆମେ ଯେଉଁଗୁଡ଼ାକ ଅପୁଷ୍ପକ ଉଦ୍ଭିଦ, ମଞ୍ଜିରୁ ହେବ କି? ଫୁଲରୁ ସିନା ମଞ୍ଜି ହୁଏ, ତାର ତ ଅପୁଷ୍ପକର ଫୁଲ ନାହିଁ, ତାର ମଞ୍ଜି କେଉଁଠୁ ଆସିବ? ତେଣୁ ଅପସନ୍ ଡିଟା କ'ଣ ଅଛି? ସରି, ଅପସନ୍ ସିଟା ଭୁଲ ଅଛି। ତେଣୁ ଏ ଠିକ୍, ବି ବି ଠିକ୍। ତାହେଲେ କୋଉଟା ଦେଖିବା? ଏ ଠିକ୍, ବି ଠିକ୍, ସିଟା ଭୁଲ। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ଏଇଟା କେଉଁ ଭଳିଆ କୋଶ୍ଚିନ୍ ବୋଲି କହିବା? ରିକେଟ୍ସ ରହୁଛି ଭିଟାମିନ୍, ସ୍କର୍ବି ରହିବ ଭିଟାମିନ୍ ସି। ଆକୁ ଆମେ କେଉଁ ଭଳିଆ କୋଶ୍ଚିନ୍ ବୋଲି କହିବା? ଆନାଲୋଜି କୋଶ୍ଚିନ୍ ବୋଲି କହିବା। କ'ଣ କହିବା ଆକୁ ଆମେ? ସିଲେକ୍ଟିଭ୍ ଟାଇପ୍ ତ ନୁହଁ, ଆନାଲୋଜି କହିବା ଆକୁ। ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ଆକୁ ଆମେ ଆନାଲୋଜି କୋଶ୍ଚିନ୍ ବୋଲି କହିବା। Which teaching method not in child center? Child center ଆମେ କେଉଁଟା ୟୁଜ୍ କରିବାନି ବୋଲି ପଚାରୁଛି। ପ୍ରୋଜେକ୍ଟ ତ ରଖିବା, ପିଲାମାନେ କାମ କରିବେ, ଏକ୍ସପେରିମେଣ୍ଟେସନ୍ ବି କରିବେ, ଅବଜରଭେସନ୍ ବି କରିବେ, ପ୍ରଦର୍ଶନ କରିବେନି, ଡେମନଷ୍ଟ୍ରେସନ୍ ରହିବନି। ଏଇଟା ଗୋଟେ ଲେକ୍ଚର ମେଥଡ଼ଟା, ମୁଣ୍ଡିଆ ମରା ମେଥଡ଼ ହେଉଛି ଏଇଟା ଡେମନଷ୍ଟ୍ରେସନଟା। ତେଣୁ ଅପସନ୍ ଏଟା ହେଉଛି ଅଲଗା। ଅଲରେଡ଼ି ଏଠି ଆମେ 120 କୋଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିସାରିଲେଣି। ତାହେଲେ ନିହାତି ଭାବେ ସମସ୍ତଙ୍କୁ ଆଶା କରୁଛି କୋଶ୍ଚିନ୍ ନିହାତି ଭାବେ ଭଲ ଲାଗୁଥିବ। ତ ନିହାତି ଭାବେ ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ ହିଁ କରନ୍ତୁ ଏବଂ ଅନ୍ୟମାନ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ନିକଟରେ କ'ଣ ହୋଇପାରିବ, ପ୍ରତିଟି କୋଶ୍ଚିନ୍ ଅତି ଇଜିଲି ପହଞ୍ଚି ପାରିବ। ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି, which is damage our lung? କେଉଁ ରୋଗଟା ହେଲେ ଆମ ଲଙ୍ଗସକୁ ଡ୍ୟାମେଜ୍ କରିବ ବୋଲି ପଚାରୁଛି। କ'ଣ ହେଲେ ଆମର? ଟ୍ୟୁବରକୁଲୋସିସ୍। କ'ଣ ହେଲେ? ଟ୍ୟୁବରକୁଲୋସିସ୍। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି, ମିଲ୍କରେ ଆମର କ'ଣ ଥାଏ? ମିଲ୍କରେ କ'ଣ ଥାଏ? ଆମର ଲାକ୍ଟୋଜ୍ ଥାଏ। କ'ଣ ଥାଏ? ଲାକ୍ଟୋଜ୍। ସୁକ୍ରୋଜ୍ କୋଉଥିରେ ଥାଏ? ଚିନିରେ ଥାଏ, ମିଠା ଜାତୀୟ ଜିନିଷରେ ସୁକ୍ରୋଜ୍। ଆଉ ଗୋଟେ ଜିନିଷ ପଚାରିପାରେ, ଗ୍ଲୁକୋଜର ସଂକେତ ଆମେ କ'ଣ କହିବା? C6H12O6 କହିବା। କ'ଣ କହିବା? C6H12O6 ବୋଲି କହିବା। ଦେନ୍ କହୁଛି, from which part of the carpel are the seed form? ଯେଉଁ ମଞ୍ଜି ଗୁଡ଼ାକ ଆମର ବାହାରୁଛି, କେଉଁଥିରୁ ବାହାରୁଛି? ଆମର ଓଭେଲରୁ ବାହାରୁଛି। କେଉଁଥିରୁ ବାହାରୁଛି? ଡିମ୍ବକରୁ, ଓଭେଲ। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ୟୁରିଆ, ଆମର ଯେଉଁ ୟୁରିଆ ବଡିରେ ଆମର କ୍ରିଏଟ୍ ହେଉଛି, ୟୁରିଆଟା ଆମର କେଉଁଥିରୁ ହେଉଛି? ଆମର ୟୁରିଆଟା ଆମର ଲିଭରରୁ ହେଉଛି। କେଉଁଥିରୁ ହେଉଛି? ଲିଭରରୁ, ଆମର ଯକୃତରୁ ୟୁରିଆଟା କ୍ରିଏଟ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୋଡିଫାଇଡ୍, ମୋଡିଫାଇଡ୍ ମାନେ କ'ଣ? ରୂପାନ୍ତରିତ କାଣ୍ଡ। ଏ ଯେଉଁ ମଟର, ବିନ୍, ବିଟ୍, ଏଇଟା କ'ଣ ରୂପାନ୍ତରିତ କାଣ୍ଡ କି? ନୁହଁ। ତାହେଲେ କେଉଁଟା ହେବ? ପୋଟାଟୋ, ଆଳୁ। ଆଳୁଟା ଗୋଟେ ରୂପାନ୍ତରିତ କାଣ୍ଡ ବା ମୋଡିଫାଇଡ୍ ଷ୍ଟେମ୍ ବୋଲି କହିପାରିବା। କେଉଁ ରିଜନରେ ଆମର ସିଜିନଟା ଚେଞ୍ଜ ହୁଏନି ବୋଲି ପଚାରୁଛି। କେଉଁଠି ଆମର ସିଜିନଟା ଚେଞ୍ଜ ହୁଏନି? କେଉଁଠି ହେବନି ଆମର? ଟ୍ରପିକାଲ ରିଜନରେ। କେଉଁଠି ହେଇଥାଏ? ନାଇଁ, ଟ୍ରପିକାଲ ହେବନି, ଇକ୍ୱେଟୋରିଆଲ, ସରି, ଇକ୍ୱେଟୋରିଆଲ ରିଜନ ଆମର ଚେଞ୍ଜ ହୁଏନି। ଇକ୍ୱେଟର ଅଞ୍ଚଳ ଗୁଡ଼ାକ, ମାନେ ଇକ୍ୱେଟରରୁ ଟ୍ରପିକ୍ ଅଫ୍ କ୍ୟାନ୍ସର, ଇକ୍ୱେଟରରୁ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, ଏଇ ଜାଗାରେ ଚେଞ୍ଜ ହୁଏନି। ତେଣୁ କ'ଣ ହେବ? ଇକ୍ୱେଟୋରିଆଲ ରିଜନ ବୋଲି ଆମେ କହିବା। ଅପସନ୍ ଏ ହେଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର ଆପ୍ଲାଏଡ୍ ଫୋର୍ସଟା କେତେ ରହିବ ଯେତେବେଳେ ଆମେ କ'ଣ କରୁଛେ? What should be the angle between direction and apply force and the direction motion cause? Apply force ଏବଂ direction motion cause ର ଗୋଟେ ବଡି ଉପରେ ତାର ଆଙ୍ଗଲଟା କେତେ ରହିବ, କୋଣଟା କେତେ ରହିବ ବୋଲି ପଚାରୁଛି। କୋଣଟା ଆମର କେତେ ରହିବ ନିହାତି ଭାବେ?
କେତେ ରହିବ? 0 ଡିଗ୍ରୀ। କେତେ ରହିବ? 0 degree. Which one is different from other? ଅନ୍ୟ ତିନିଟା ଭିତରୁ କୋଉଟା? ଆମ ଯେଉଁ ସ୍ପିୟର ଗୁଡ଼ାକ ଅଛି, ଟ୍ରପୋସ୍ଫିୟର ଅଛି, ଷ୍ଟ୍ରାଟୋସ୍ଫିୟର ଅଛି, ଇଓନୋସ୍ଫିୟର ବି ଅଛି। କ'ଣ ନାହିଁ ଆମର? ଫଟୋସ୍ଫିୟର ଗୋଟେ କ'ଣ ଅଛି କି? ଅପସନ୍ ଦେଖିବ, ଆନ୍ସର କରିବ ବିନା ଟେନସନ୍ରେ। ଫଟୋସ୍ଫିୟର ହେବ ରାଇଟ୍ ଆନ୍ସର। ଦେନ୍ ପଚାରୁଛି, What is the main objective of the teaching local history? ଆମେ ଯଦି ଲୋକାଲ ହିଷ୍ଟ୍ରି ପଢ଼େଇଲେ ପିଲାଟା କ'ଣ ବୁଝିବ? ଡିଫରେଣ୍ଟ ହିଷ୍ଟୋରିକାଲ ପ୍ଲେସ୍ ବୁଝିବ କି? ବୁଝିବନି। ଡିଫରେଣ୍ଟ ଷ୍ଟେଟ୍ କଥା ବୁଝିବ କି? ବୁଝିବନି। ଆମେ ଲୋକାଲ କଥା ପଢ଼ୁଛୁ ନା, କଣ୍ଟ୍ରି କଥା ବୁଝିବ କି? ବୁଝିବନି। ଲୋକାଲ ହିଷ୍ଟ୍ରି କଥା ଆକ୍ୱେଣ୍ଟେଡ଼ ହେବ, ଆମ ସରାଉଣ୍ଡେଡ଼ରେ ଲୋକାଲ ହିଷ୍ଟ୍ରି କ'ଣ ଅଛି। ଅପସନ୍ ଡି ହେଲା right answer. Next question, which is not the main objective for environmental primary level? ଆମେ ଯଦି ପ୍ରାଇମେରୀ ଲେଭେଲରେ ପଢ଼ଉଛେ, ଆମର ମେନ୍ ଅବଜେକ୍ଟିଭଟା କ'ଣ ରହିବନି ବୋଲି ପଚାରୁଛି ମେନ୍ ଅବଜେକ୍ଟିଭଟା। ତାହେଲେ ମେନ୍ ଅବଜେକ୍ଟିଭ ଆମର କ'ଣ ରହିବ? ନିହାତି ଭାବେ ଆଇଡେଣ୍ଟିଫାଇ କରିବା, ଠିକ୍ ଅଛି। କ୍ଲାସିଫାଇ କରିବା ଡିଫରେଣ୍ଟ ଏଲିମେଣ୍ଟ ଗୁଡ଼ାକର ବି ଠିକ୍ ଅଛି। ଦେନ୍ କହୁଛି ପରିବେଶ ସହିତ ଆଡାପ୍ଟେଡ୍ ହେଇକି ରହିବା, ଠିକ୍ ଅଛି। କିନ୍ତୁ କ'ଣ କହୁଛି? ଆନାଲାଇଜ୍ କରିବା। ଆନାଲାଇଜ୍ ମାନେ କ'ଣ? ତଥ୍ୟ ଗୁଡ଼ିକୁ ବିଶ୍ଳେଷଣ କରିବା। ବିଶ୍ଳେଷଣ କରିବା କି? କରିବାନି। ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟେ ମ୍ୟାପ୍ରେ ଆମର କ'ଣ ନଥାଏ ବୋଲି ପଚାରୁଛି। Which of the following characteristic of a map does help in reflecting the spatial distribution of geographical information? କ'ଣ କ'ଣ ଆମ ମ୍ୟାପ୍ରେ ନଥାଏ ବୋଲି ସେ ପଚାରୁଛି। ୟାଙ୍କ ଭିତରୁ କ'ଣ ନଥାଏ? ତାହେଲେ ନିହାତି ଭାବେ ଆମ ମ୍ୟାପ୍ରେ କ'ଣ ନଥାଏ? ସିମ୍ବଲ। କ'ଣ ନଥାଏ? ଗୋଟେ ଜିନିଷଟା ଦେଖିବା, ଗୋଟେ ସରି ସିମ୍ବଲ ଗୋଟେ ପଚାରୁଛି। ଆମେ ଗୋଟେ ପ୍ଲେସ୍ଟା ମନେକର ଦେଖିବା, ଜୋଗ୍ରାଫିକାଲ ପ୍ଲେସ୍ ଦେଖିବା, ତାହେଲେ ସିମ୍ବଲ ଥିବ ନା, ଚିହ୍ନ ଥିବ ପ୍ରତି ମ୍ୟାପ୍ରେ। ଭୂମିରୂପ ପାଇଁ ଏଇଟା, ନଦୀ ପାଇଁ ଏଇଟା, ଜଳବାୟୁ ପାଇଁ ଏଇଟା, ତାହେଲେ ସିମ୍ବଲ ରହିବ। ଅପସନ୍ ବି ହେଲା right answer. Which area is different from other three on the basic amount? କୋଉ ଏରିଆଟାଙ୍କ ଭିତରୁ ଅଲଗା ବୋଲି ପଚାରୁଛି। କୋଉଟା ହେବ ଆମର? ପଞ୍ଜାବ ପ୍ଲେନ୍। ପଞ୍ଜାବ ପ୍ଲେନ୍ଟା ହେଉଛି ଅଲଗା। ନେକ୍ସଟ କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଅଲଗା ଇୟରର କିଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, କେତେବେଳେ ଆମର କ'ଣ ହେବ ବୋଲି ପଜିଟିଭ ୱାର୍କ ହେବ ବୋଲି? In which case positive work is done with least resistance? ମାନେ ସର୍ବନିମ୍ନ ପ୍ରତିରୋଧ ସମ୍ପନ୍ନରେ ଆମର ପଜିଟିଭ ୱାର୍କଟା କେଉଁଠି ହେଇପାରୁଥିବ ବୋଲି ପଚାରୁଛି। କେଉଁଠି ହେଇପାରୁଥିବ ଆମର? ନିହାତି ଭାବେ ଯେତେବେଳେ କ'ଣ ହେବ, ଗୋଟେ ପାଚିଲା ଫଳଟେ ଯେତେବେଳେ ଗଛରୁ ପଡ଼ୁଛି, when a ripe fruit falling from a tree, ଗଛରୁ ପଡ଼ିଲେ ସେତେବେଳେ କ'ଣ ହେଇପାରିବ ଆମର? ଲିଷ୍ଟ ରେଜିଷ୍ଟାନ୍ସ ରହିବ, ସର୍ବନିମ୍ନ ପ୍ରତିରୋଧ ସମ୍ପନ୍ନ ରହିବ। ଡିଫରେଣ୍ଟ କେଉଁଟା? ଯଦି ଡିଫରେଣ୍ଟ କଥା ଦେଖିବା, ନିହାତି କ'ଣ ରହିବ ଆମର? ମ୍ୟାଗ୍ନେଟିକ୍, ଷ୍ଟାଟିକ୍ ଏବଂ ଗ୍ରାଭିଟେସନାଲ, ତିନିଟାକ ଗୋଟେ କ୍ୱାଲିଟିର, କିନ୍ତୁ ଫ୍ରିକ୍ସନାଲଟା ହେଉଛି ଅଲଗା। ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର। ପଚାରୁଛି, on which day sunset does not occur in 24 hour region from the Arctic Circle to North Pole? North Pole ରେ 24 ଘଣ୍ଟା ସୂର୍ଯ୍ୟୋଦୟ ଆମର କୋଉଠି ହେଉଛି ଏଇଟା ପଚାରୁଛି। କୋଉଠି ହେବ? ତାହେଲେ ନିହାତି ଆମେ ଦେଖିଲେ ଜୁନ୍ 21 ଦିନ ହେବ। କୋଉ ଦିନ ହେବ? 21 ଦିନ। ମାନେ ଆର୍ଟିକ୍ ସର୍କଲ ଆମେ ଯେଉଁ କହୁଛେ, ସୁମେରୁ ବୃତ୍ତ ଠାରୁ ଉତ୍ତର ମେରୁ ପର୍ଯ୍ୟନ୍ତ 24, ଟୋଟାଲ 24 ଆୱାର ସୂର୍ଯ୍ୟ ରୁହନ୍ତି। କୋଉଠି ରୁହନ୍ତି? ଜୁନ୍ 21 ତାରିଖ ଦିନ। କୋଉ ଦିନ? ଜୁନ୍ 21 ତାରିଖ ଦିନ ରହିଥାନ୍ତି। କୋଉଠୁ କୋଉ ଯାଏଁ? ସୁମେରୁ ବୃତ୍ତରୁ ଉତ୍ତର ମେରୁ, ଆର୍ଟିକ୍ ସର୍କଲରୁ ନର୍ଥ ପୋଲ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ ନିହାତି ଭାବେ ଏଇଟା। Relating to the study of phenomenon of environmental study, ଆମେ ଏନଭାରମେଣ୍ଟାଲ ଷ୍ଟଡି ପଢ଼ଉଛେ, ସେ ଜାଗାରେ ଆମେ କ'ଣ କରିବା ଦରକାର ବୋଲି ପଚାରୁଛି। ନିହାତି ଭାବେ କ'ଣ କରିବା ଦରକାର? କେମିତି ପଢ଼େଇବା? ଅବଜରଭେସନରେ ନିହାତି ଭାବେ ଆମେ କ'ଣ କରିବା? ଗୋଟେ ଏନଭାରମେଣ୍ଟାଲ ଷ୍ଟଡି କରିକି କାହାକୁ ଏନଭାରମେଣ୍ଟାଲକୁ ପଢ଼େଇ ପାରିବା। Which ability of a school level learner is the best? ଗୋଟେ ପିଲାର ସବୁଠାରୁ ବେଷ୍ଟ ଲେଭେଲ ବୋଲି ଆମେ କେତେବେଳେ କହିବା? ଗୋଟେ ସ୍କୁଲ ପିଲାର ବେଷ୍ଟ ଲେଭେଲ ବୋଲି ଆମେ କୋଉଟାକୁ କହିବା? ଚାରିଟା ଜାଗା ପଜିଟିଭ ଥିବ, କିନ୍ତୁ ଗୋଟେ ଟିକେ ଅଧିକ ବୁଝୁଥିବ। ଆଟେଣ୍ଟିଭ ପିଲା ଶୁଣିବ, ଠିକ୍ ଅଛି, ପଜିଟିଭ। ଅଣ୍ଡରଷ୍ଟାଣ୍ଡିଂ ବି କରିପାରିବ, ଯାହା କୁହାଗଲା ବୁଝିପାରୁଥିବ, ମେମୋରାଇଜ ବି କରିପାରିବ, ଠିକ୍ ଅଛି। ଯଦି ଅନ୍ୟ ଜଣଙ୍କୁ କରେକ୍ଟଲି ବୁଝେଇ ଦେଲା, ତା ଟ୍ୟାଲେଣ୍ଟଟା ଟିକେ ଅଧିକ ହେବ ନା? ଠିକ୍ ସେ ବୁଝ ଟିକେ। ତିନିଟା ଯାକ ଠିକ୍ ଅଛି, ଇଏ ବି ଠିକ୍ ଅଛି, ଚାରିଟା ଅପସନ୍ ଠିକ୍ ଅଛି। ଯଦି ପିଲାଟାର ଟ୍ୟାଲେଣ୍ଟ ଟିକେ ଅଧିକ ଥିବ, ଅନ୍ୟମାନଙ୍କୁ ବୁଝେଇ ପାରିଲା, ତେଣୁ ସେ କ'ଣ ଅଛି, ତା ଲେଭେଲଟା ଟିକେ ଅଧିକ। ତେଣୁ ଅପସନ୍ ଡିଟା ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଆମର ଯେଉଁ ଶ୍ୱସନ ପ୍ରଥାଟା ରହିଛି, ଶ୍ୱାସକ୍ରିୟାଟା ହେଉଛି, ତାର ଫେଜ୍ ଗୁଡ଼ାକ କ'ଣ? ଫାଷ୍ଟ କ'ଣ ରହିବ? ନାସାଲ ପ୍ୟାସେଜ ରହିବ। କ'ଣ ରହିବ ଆମର? ନାସାଲ ପ୍ୟାସେଜ। ତାପରେ ଆମର କ'ଣ ରହିବ? ଫାରିନେକ୍ସ ରହିବ, ତାପରେ ଟ୍ରାଚିଆ ରହିବ, ଲଙ୍ଗସ୍ ରହିବ। ମାନେ ନାସା ପଥ ରହିବ, ନାକଟା, ଗ୍ରସନୀ ତା ତଳକୁ, ତାପରେ ଶ୍ୱାସନଳୀ, ତାପରେ କ'ଣ ରହିବ? ଫୁସଫୁସ। ଦେନ୍ ଦେଖିବା, ଆମର ଯେଉଁ କଲିଫ୍ଲାୱାର ଅଛି, ତା ଖାଦ୍ୟଟା କେଉଁଥିରେ ରହେ? ଇନଫ୍ଲୋରେନ୍ସରେ ରହେ, ସ୍ତବକରେ ରହେ, ଇନଫ୍ଲୋରେନ୍ସ। ଅପସନ୍ ଏ ହେଲା right answer. Next question, who is scientific aptitude person? Scientific ମାନେ କ'ଣ? ଦୁନିଆରେ ଦୁଇ ପ୍ରକାର ଲୋକ ଥାଆନ୍ତି। ଗୋଟେ ଲୋକମାନେ କ'ଣ ଥିବେ, ପ୍ରତି କଥା ଗୁଡ଼ାକୁ ସହଜରେ ଗ୍ରହଣ କରିଦେବେ। ଆଉ କିଛି ଲୋକ ତାକୁ ପୁଙ୍ଖାନୁପୁଙ୍ଖ କ'ଣ କରିବେ? ଅନୁଧ୍ୟାନ କରିବେ। ଯେଉଁ ଲୋକର ଟ୍ୟାଲେଣ୍ଟ କିଛି ଥିବ, ମାନେ କ'ଣ କରିବେ? ଥ୍ରୀ ଅଡ୍ ବେର୍ କରିବେ। ହୁ ଆନାଲାଇଜ୍ ଥ୍ରୀ ଅଡ୍ ବେର୍। କଥାଟାକୁ ନିହାତି ଭାବେ ତର୍ଜମା କରିବେ, ଠିକ୍ କଥାଟାକୁ ଗ୍ରହଣ କରିବେ, ଭୁଲଟାକୁ ପରିତ୍ୟାଗ କରିବେ। ତେଣୁ ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ଯେଉଁମାନଙ୍କୁ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଲୋକ ବୋଲି ମଧ୍ୟ କୁହାଯାଏ। ଆଙ୍କ ଭିତରୁ କେଉଁଟା କରେକ୍ଟ ନୁହେଁ, ଭୁଲ ବୋଲି ପଚାରୁଛି ଆଙ୍କ ଭିତରୁ। ଯେତେବେଳେ ଆମେ କ'ଣ କରିବା, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପରିକୃତ ଦ୍ରାବଣରେ ଦ୍ରାବ ମିଶାଇବା। ପରିପୃକ୍ତ ମାନେ କ'ଣ? ଯେଉଁ ଜିନିଷରେ ଯେତିକି ଗୋଟେ ପାଣିରେ ଯେତିକି ପରିମାଣ ଆମେ ଜିନିଷ ମିଶାଇ ପାରିବା, ସେଟା କ'ଣ ହେବ? ପରିପୃକ୍ତ। ଅପରିପୃକ୍ତ ମାନେ କ'ଣ? ଅଧିକ ମିଶାଇ ଦେଲେ ଭିଜିବ କି? ଭିଜିବନି। ତାକୁ କ'ଣ କହିବା? ଅପରିପୃକ୍ତ। ଯଦି ନ ମିଶିଲା, ତାକୁ କ'ଣ କହିବା ଆମେ? ଅପରିପୃକ୍ତ ବୋଲି କହିବା। ତେଣୁ ଅପସନ୍ ବି ହେଲା right answer. Which is not the aim of the environmental study? Environmental ଷ୍ଟଡିର କେଉଁଟା ଗୋଟେ ଏମ୍ ନୁହେଁ ବୋଲି ପଚାରୁଛି। ଆନାଲାଇଜ୍ କରିପାରିବା, ଠିକ୍ ଅଛି, ପରିବେଶର ବ୍ୟାଖ୍ୟା କରିବା। ପ୍ରୋଟେକ୍ଟ ତ ନିହାତି ଭାବେ କରିବା ନା, ସୁରକ୍ଷା କରିବା। ଆଇଡେଣ୍ଟିଫାଇ ବି କରିବା, ଚିହ୍ନଟ କରିବା କୌଶଳ ଗୁଡ଼ାକ। ପଲ୍ୟୁଟ୍ କରିବା, ଦୂଷିତ କରିବା ଗୋଟେ କ'ଣ ନିହାତି ଭାବେ ଭୁଲ ଗୋଟେ ହେବ ନା। ନେଗେଟିଭଟା ଖାଲି ଖୋଜିବ, ଆରାମସେ ବାହାରିବ। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ମନେକର ଗୋଟେ ପିଲାକୁ ଆମେ ପଚାରୁଛେ, ଫଟୋସିନ୍ଥେଟିକ୍ ଟାଇମ୍ରେ କ'ଣ ଗ୍ୟାସ୍ ବାହାରୁଛି? ଏଠି ପିଲାଟାକୁ ଆମେ କ'ଣ କଲେ? ପିଲାଟାକୁ ଆମେ ରିକଲ୍ କଲେ, ତାକୁ ମନେ ପକାଇଦେଲେ। ତେଣୁ କ'ଣ ହେବ? ତାକୁ ଆମେ ରିକଲ୍ ଟାଇପ୍ ବୋଲି କହିପାରିବା। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ଏନର୍ଜି ଆମର କେଉଁଥିରେ ଅଧିକ ରହିବ? ଏନର୍ଜି ରହିବ ଆମର କ'ଣ? ଶ୍ୱେତସାରକୁ ସ୍ନେହସାର, ମାନେ କାର୍ବୋହାଇଡ୍ରେଟ୍କୁ ଫ୍ୟାଟ୍। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଥିରେ ଆମେ ଏନଜାଇମ୍ ନଥାଏ? Not contain enzyme କେଉଁଥିରେ ରହିବନି ଆମର? ବାଇଲେ ଜୁସ୍ରେ ରହିବନି, ପିତ୍ତରସରେ। କେଉଁଥିରେ ରହିବନି? ପିତ୍ତରସରେ ରହିବନି। ଅପସନ୍ ଡି ହେଲା right answer. Vitamin B complex, which is not include in vitamin B complex? Vitamin B କମ୍ପ୍ଲେକ୍ସରେ କେଉଁଟା ନଥାଏ ବୋଲି ପଚାରୁଛି। କେଉଁଟା ନଥାଏ ଆମର? ବାୟୋଟିନ୍। ବାୟୋଟିନ୍ ତ ନିହାତି ଭାବେ, ହଁ, ବାୟୋଟିନ୍ ହିଁ ନଥାଏ। କେଉଁଟା ନଥାଏ? ବାୟୋଟିନ୍, ଠିକ୍ ଅଛି। ରଥଫର ଏକ୍ଟୋପିକ୍, ରାଇବୋଫ୍ଲାଭିନ୍ ରହିବ, ଫଲିକ୍ ଏସିଡ୍ ବି ରହିବ, ଆସ୍କର୍ବିକ୍ ଏସିଡ୍ ବି ରହିବ। ଅପସନ୍ ଡି ହିଁ ନଥାଏ। ଡି ହେଉଛି ରାଇଟ୍ ଆନ୍ସର୍। ଏଇଗୁଡ଼ା କିଛି ଦେଖନ୍ତୁନି, ଏଇଗୁଡ଼ା ନୁହଁ। ଯାହା ଆନ୍ସର୍ କହୁଛି ସେୟା ହିଁ ଆନ୍ସର୍ ହେବ। ସେଗୁଡ଼ା କିଏ କ'ଣ ମାରିଛି କୋଶ୍ଚିନ୍ରେ। Which is not a step of lesson plan? Lesson ପ୍ଲାନ୍ର step କ'ଣ ରହିବ, କ'ଣ ନୁହେଁ ବୋଲି ପଚାରିଛି। ଅବଜେକ୍ଟିଭ୍ ତ ନିହାତି ରହିବ, ଲକ୍ଷ୍ୟ ରହିବ, ପ୍ରେଜେଣ୍ଟେସନ୍ ବି ରହିବ, ଉପସ୍ଥାପନ ରହିବ, ମୂଲ୍ୟାୟନ ତ ରହିବ। ପ୍ରମୋସନ୍ କ'ଣ ଗୋଟେ ଅଛି କି ଲେସନ୍ ପ୍ଲାନ୍ରେ? ପ୍ରମୋସନ୍ କିଛି ନାହିଁ ନା। ଅପସନ୍ ଡି ହେଲା right answer. Which type of forest has the maximum area in Odisha? ଓଡ଼ିଶାରେ ଅଧିକ କେଉଁ ଟାଇପ୍ର ଫରେଷ୍ଟ ଅଛି ବୋଲି ପଚାରୁଛି। କେଉଁ ଟାଇପ୍ର ଅଛି? ନିହାତି ଭାବେ ଆମର ଟ୍ରପିକାଲ ମୋଷ୍ଟ ଡିସୋଡିୟସ୍, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ଯେହେତୁ ସମୁଦ୍ର ପାଖାପାଖି ଅଞ୍ଚଳ ଗୁଡ଼ାକରେ ଏଇଭଳିଆ ଜଙ୍ଗଲ ନିହାତି ଭାବେ ଦେଖାଯାଇଥାଏ। ସୁଗାର ଫ୍ୟାକ୍ଟ୍ରି, ସିମେଣ୍ଟ ଫ୍ୟାକ୍ଟ୍ରି କେଉଁଠି ଅଛି ଆମର? ହୀରାକୁଦରେ ଅଛି। କେଉଁଠି ଅଛି? ହୀରାକୁଦ। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ହୀରାକୁଦ ନାଇଁ, ହୀରାକୁଦରେ କେବଳ ଆମେ ଯଦି ଦେଖିବା, ସିମେଣ୍ଟ ଫ୍ୟାକ୍ଟ୍ରିଟା ଆମର ତ ନିହାତି ବରଗଡ଼ ରହିବ ନା, ଏବଂ ସୁଗାର ଫ୍ୟାକ୍ଟ୍ରି ବରଗଡ଼ ରହିବ। ଏଇଟା ବରଗଡ଼ ହେବ, ବରଗଡ଼। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ହୀରାକୁଦରେ ଗୋଟେ ସେ କେଉଁ ଗୋଟେ ପ୍ଲାଣ୍ଟ ଗୋଟେ ଏମିତି କ'ଣ ଅଛି ଗୋଟେ, କିନ୍ତୁ ଅପସନ୍ ସି ହେବ right answer. Which of the following cannot be properly shown on the globe? ଗ୍ଲୋବରେ କୋଉଟା ଦେଖାଯିବନି? Question repeat. Small land form, ଛୋଟ କ୍ଷୁଦ୍ର ଭୂମି ରୂପ ଗୁଡ଼ା ଦେଖାଯିବନି। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ଜୁକୁ ଆମେ କ'ଣ ପାଇଁ ନେବା? ପିଲାମାନଙ୍କୁ ଯେଉଁ ବୁଲିବାକୁ ଜୁକୁ ନେବା, କେମିତି ନେବା ଜୁକୁ ବୁଲିବାକୁ? ଜୁକୁ ଆମେ କେମିତି ନେଇକି ଯିବା? ଏକ୍ସକର୍ସନରେ ନେଇକି ଯିବା, ପରିଭ୍ରମଣ କରିବା ପାଇଁ ନେଇକି ଯିବା। ଜୁ ବୁଲିବା ପାଇଁ ନନ୍ଦନକାନନ ନେବା, ପରିଭ୍ରମଣ କରିବାକୁ ନେବା ନା। ବ୍ଲାକ୍ ବୋର୍ଡ଼ରେ which is not correct in the black board work? ଆମେ ଯେଉଁ କଳାପଟାରେ ଲେଖୁଛେ, ଆଙ୍କ ଭିତରୁ ସେ ୱାର୍କଟା କେଉଁଟା ଠିକ୍ ନୁହେଁ ବୋଲି ପଚାରୁଛେ। ବଡ଼ ବଡ଼ ଅକ୍ଷରରେ ଲେଖିବା, ଠିକ୍ ଅଛି। ଗ୍ୟାପ୍ ରଖିକି ଲେଖିବା, ପିଲାମାନେ ପଢ଼ିପାରିବେ। ବଡ଼ ପାଟିରେ ଲେଖିବା ଯେଉଁ ଟାଇମ୍ରେ ଆମେ କ'ଣ କରୁଛେ, ଲେଖିଲା ବେଳେ ବଡ଼ ବଡ଼ ଟାଇପ୍ରେ ପଢ଼ିବା, ଠିକ୍ ଅଛି। ପିଲା ନ ଲେଖିବା ପୂର୍ବରୁ ଆମେ ଲିଭେଇ ଦେବା, ଲେଖିକି ସାଙ୍ଗେ ସାଙ୍ଗେ ଲିଭେଇ ଦେବା, ଏଇଟା ହେବ କି? ହେବନି। ତେଣୁ ଅପସନ୍ ଡିଟା ଅଲଗା। କାମ ହେଉଛି ପେଡାଗୋଜିରେ କେବଳ ଖାଲି କେଉଁଟା ଅଲଗା ଦେଖିବ, ଆରାମସେ ଆନ୍ସର୍ ବାହାରିବ। Which is not associated with the understanding objective of the social science? Social ସାଇନ୍ସରେ ଆଙ୍କ ଭିତରୁ କେଉଁଟା ଅବଜେକ୍ଟିଭ୍ ନୁହେଁ ବୋଲି ପଚାରୁଛି। ଏନଭାୟରମେଣ୍ଟ ଚେଞ୍ଜ ତ ନିହାତି ଭାବେ ରହିବ, କଜେସ୍ ରହିବ। ତା ସହିତ ଆଉ କ'ଣ ରହିବ ଏଥିରେ ନିହାତି ଭାବେ?
ଅର୍ଥନୀତି ତ ନିହାତି ଭାବେ ରହିବ, ଇକୋନୋମିକ୍ସ ତ ରହିବ, ତା ସହିତ ଆଉ କ'ଣ ରହିବ? ଆମେ ହିଷ୍ଟୋରିକାଲ ସ୍କେଚ୍ ମ୍ୟାପ୍ କରିବା କି? ଐତିହାସିକ ରେଖାଙ୍କନ କଲେ ତ କିଛି ଲାଭ ନାହିଁ ନା। ଆଉ ଟ୍ରାନ୍ସପୋର୍ଟ ତ ନିହାତି ଭାବେ ରହିବ ନା, ପାର୍ଥକ୍ୟ ରହିବ। ତେଣୁ ଅପସନ୍ ସିଟା ରହିବନି। ସ୍କେଚ୍ ମ୍ୟାପ୍ କେବେ ହେଲେ ଆମେ କରିବାନି। ଅପସନ୍ ସି ହେଲା right answer. On which river the Beriapani? Beriapani waterfall ଆମର କେଉଁଠି ଅଛି? ବୁଢ଼ାବାଳଙ୍ଗର ଅଛି। କେଉଁଠି ଅଛି? ବୁଢ଼ାବାଳଙ୍ଗ। ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which the coast does rainfall occur during winter? ୱିଣ୍ଟରରେ ଆମର କେଉଁ କୋଷ୍ଟରେ ରେନଫଲ୍ ଅକର ହେଉଛି? କେଉଁଠି ହେଉଛି? କରମଣ୍ଡଳ। କେଉଁଠି ହେଉଛି? କରମଣ୍ଡଳରେ ୱିଣ୍ଟରରେ ରେନଫଲ୍, ଶୀତ ଋତୁରେ ବର୍ଷା ହେଉଛି କେଉଁଠି ଆମର? କରମଣ୍ଡଳରେ। କେଉଁଠି ହେଉଛି? କରମଣ୍ଡଳ। ନେକ୍ସଟ 145 ଦେଖିବା। କେଉଁଟା ଅଲଗା ବୋଲି ପଚାରିଛି, not correct. Ground nut ନଡ଼ିଆ ତ ହେଉଛି ଚିନାବାଦାମ, ଆନ୍ଧ୍ରପ୍ରଦେଶ। ଆସାମ ତ ଟି ଠିକ୍ ଅଛି। ସୁଗାର କେନ୍ ଉତ୍ତରପ୍ରଦେଶ। ୱେଷ୍ଟବେଙ୍ଗଲରେ କ'ଣ ହେବ? ରାଇସ୍ ହେବା କଥା, କଟନ୍ ଦେଇଛି। ତେଣୁ ଅପସନ୍ ଏଟା ହେଉଛି ଅଲଗାଙ୍କ ଭିତରେ। Which idea popularized by the early nationalist to promote industry? Industries ଏରିଆକୁ ବଢ଼ାଇବା ପାଇଁ କ'ଣ କଲେ ସେମାନେ? ସ୍ୱଦେଶୀ କଲେ, ସ୍ୱଦେଶୀ ଆନ୍ଦୋଳନ, ଆମ ଜିନିଷ ଆମେ ୟୁଜ୍ କରିବା। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ମୁସଲିମ ଲିଗ୍ ସହିତ କିଏ ଆସୋସିଏଟେଡ୍ ନୁହେଁ? ଆଗା ଖାନ ତ ନିହାତି ମେମ୍ବର ଥିଲେ, ଇଏ ବି ମେମ୍ବର, ଇଏ ବି ମେମ୍ବର। କିଏ ନଥିଲେ? ମହମ୍ମଦ ଅଲି ଜିନା ନଥିଲେ। କିଏ ନଥିଲେ? ମହମ୍ମଦ ଅଲି ଜିନା ନଥିଲେ। ଅପସନ୍ ବି ହେଉଛି ତାର ରାଇଟ୍ ଆନ୍ସର୍। ଆମର ଯେଉଁ କନିକା ଆଜିଟେସନ୍ ହେଇଥିଲା, କାହାଙ୍କୁ ସେଥିରେ ଆରେଷ୍ଟ କରାଯାଇଥିଲା? ନୀଳକଣ୍ଠ ଦାସ। କିଏ ଥିଲେ? ନୀଳକଣ୍ଠ ଦାସ ଆରେଷ୍ଟ ହେଇଥିଲେ। ଅପସନ୍ ସି ହେଉଛି right answer. Who does act as the guardian of the fundamental right? ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଗୁଡ଼ାକ ଅଛି, ମୌଳିକ ଅଧିକାର ଅଛି, ତାର ଗାର୍ଡ଼ିଅନ୍ ଆମର କିଏ ରହିବ? ଗାର୍ଡ଼ିଅନ୍ ନିହାତି ଭାବେ ଆମର କିଏ ରହିବ ଏଠି? ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ, ଯେଉଁଟା ଆମର ଦିଲ୍ଲୀରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର ଯେଉଁ ରାଜ୍ୟ ଲୋକସେବା ଆୟୋଗ ଅଛି, OPSC ବୋଲି ଆମେ କହୁଛେ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ବା ପ୍ରତି ଷ୍ଟେଟ୍ରେ ସେମିତି ଅଛି, ସେମାନଙ୍କୁ କିଏ ରିମୁଭ୍ କରିପାରିବେ? ଯିଏ ପୋଷ୍ଟିଂ ଦେବ ସିଏ ରିମୁଭ୍ କରିପାରିବ। ପୋଷ୍ଟିଂ କିଏ ଦେବ? ପ୍ରେସିଡେଣ୍ଟ ଦେବେ ନା। ଯେହେତୁ ପ୍ରେସିଡେଣ୍ଟ ପୋଷ୍ଟିଂ ଦେବେ, ପ୍ରେସିଡେଣ୍ଟ ହିଁ ରିମୁଭ୍ କରିପାରିବେ OPSCର ମେମ୍ବରମାନଙ୍କୁ। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ନେକ୍ସଟ ଆଉ ଗୋଟେ ଇୟର କ୍ୱେଶ୍ଚିନ୍ ପୁଣି ଡିସ୍କସନ୍ କରିବା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ନିହାତି ଭାବେ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର ନିହାତି ଭାବେ କରନ୍ତୁ, ଯାହାଦ୍ୱାରା ପ୍ରତିଟି ପିଲାମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ, ସମସ୍ତଙ୍କ ପାଇଁ ନିହାତି ଭାବେ ୟୁଜଫୁଲ୍ ହେଇପାରିବ। ଦେଖିବା। Which of the following does not change during the melting of ice? ଯେତେବେଳେ ଆମେ ବରଫଟା ତରଳୁଛି, କେଉଁଟା ଚେଞ୍ଜ ହେବନି ବୋଲି ପଚାରୁଛି। କେଉଁଟା ଆମର ଚେଞ୍ଜ ହେବନି? ଟେମ୍ପରେଚରଟା କେବେ ହେଲେ ଚେଞ୍ଜ ହେବନି। କେଉଁଟା? ଟେମ୍ପରେଚରଟା। ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 1919 କ୍ୱେଶ୍ଚିନ୍ ରିପିଟ୍ ପୁଣି। 1919ରେ ଆମ କ'ଣ ହେଇଥିଲା? ମଣ୍ଟେଗୁ ଚେମ୍ସଫୋର୍ଡ ଆକ୍ଟ ହେଇଥିଲା। ମର୍ଲୋ ମିଣ୍ଟୋ କେବେ? 1909ରେ। କ୍ୟାବିନେଟ୍ ମିଶନ କେବେ? 1935ରେ। ରାଓଲାଟ ଆକ୍ଟ କେବେ? 1919ରେ। ଆମର ଯେଉଁ ଗ୍ରୀନ୍ ରିଭଲ୍ୟୁସନ୍ ହେଇଥିଲା, କାହା ଦ୍ୱାରା ହେଇଥିଲା? ଧାନ ଗହମ। ଖାଲି ଗହମ ବି ମାରିଲେ ଠିକ୍ ହେବ, ଧାନ ଗହମ ବି ଠିକ୍ ହେବା କଥା। Option A and B, green revolution. ହ୍ୱାଇଟ୍ଟା କାହା ଉପରେ ହେଇଥିଲା? ହ୍ୱାଇଟ୍ ଆମର ହେଇଥିଲା ମିଲ୍କ ଉପରେ। ୟେଲୋ ରିଭଲ୍ୟୁସନ୍ କାହା ଉପରେ ହେଇଥିଲା? ଝୁଟ ଉପରେ। କାହା ଉପରେ? ଝୁଟ ଉପରେ yellow revolution. What should be done with the finger are burn? ଆମ ଯେଉଁ ଆଙ୍ଗୁଠି ପୋଡ଼ିଗଲେ କ'ଣ କରିବା ଆମେ? ନେଇକି ଥଣ୍ଡା ପାଣି ବୁଡ଼େଇ ଦେବା। ଆଗ ମେଡ଼ିକାଲ ଆଗ ଯିବ କି? ଆଗ ନେଇ ଥଣ୍ଡା ପାଣି ବୁଡ଼େଇ ଦେବ। ଆଲୋଭେରା ସାଙ୍ଗେ ସାଙ୍ଗେ ମିଳିବନି ନା, ବ୍ୟାଣ୍ଡେଜ୍ ବି ମିଳିବନି। ଆଉ କ'ଣ କାଳି ଢାଳିବ କି? କ'ଣ କରିବ? ନିହାତି ଭାବେ ଆଗ ଥଣ୍ଡା ପାଣି ବୁଡ଼େଇ ଦେବ। ଅପସନ୍ ବି ହେଉଛି right answer. In the statistical analysis of the quantitative research teaching learning process education, which is the following not required? କୋଉଟା ଦରକାର ନାହିଁ ବୋଲି ପଚାରୁଛି। ଯେତେବେଳେ ଆମେ ପରିମାଣାତ୍ମକ ସଂଖ୍ୟାନରେ ପଢ଼ଉଛେ, ଫିଜିକାଲ ଟେଷ୍ଟ କିଛି ଗୋଟେ ପିଲାର ଦରକାର ନାହିଁ। କ'ଣ ଦରକାର ନାହିଁ? ଫିଜିକାଲ ଟେଷ୍ଟଟା କିଛି ବି ଦରକାର ନାହିଁ। ଇଣ୍ଟେଲିଜେନ୍ସ ଜ୍ଞାନ ପରୀକ୍ଷଣ କରିବା, ଲର୍ଣ୍ଣିଂ ଆଚିଭମେଣ୍ଟ ଟେଷ୍ଟ ବି କରିବା। ଅପସନ୍ ସି ହେଉଛି right answer. Placement, which one is the determine the placement evaluation? Placement evaluation ଆମେ କେଉଁଠି କରିବା? ଗୋଟେ ପିଲା ଯେତେବେଳେ ଗୋଟେ କ୍ଲାସ୍କୁ ଏଣ୍ଟ୍ରି କରୁଥିବ, ପ୍ରବେଶ କରୁଥିବ, ୟାର୍ଲି ବିହେଭିଅର, ଗୋଟେ ପିଲାର ୟାର୍ଲି ବିହେଭିଅରକୁ ଦେଖିକି ଆମେ ପ୍ଲେସମେଣ୍ଟଟାକୁ କରିପାରିବା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରେଗନାନ୍ସି ସମୟରେ କେଉଁ ଭିଟାମିନ୍ଟା ଦରକାର? କ'ଣ ଦରକାର ଆମର? ଫଲିକ୍ ଏସିଡ୍। କ'ଣ ଦରକାର? ଫଲିକ୍ ଏସିଡ୍ ଦରକାର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସେଇ କ୍ୱେଶ୍ଚିନ୍ ପୁଣି ଥରେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପ୍ରୋଟେକ୍ଟର କିଏ? କିଏ ପ୍ରୋଟେକ୍ଟର? Supreme court. କିଏ protector? Supreme court. Option D ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଆମର ଯେଉଁ ଗ୍ରୀନ୍ ହାଉସ୍ ହେଉଛି, ୟାଙ୍କ ଭିତରୁ କେଉଁ ଗ୍ୟାସଟା ତାକୁ ଇଫେକ୍ଟ କରୁନି?
କାର୍ବନ ଡାଇଅକ୍ସାଇଡ୍ ଇଫେକ୍ଟ କରିବ, ମିଥେନ୍ ତ କରିବ, ଓଜୋନ ବି କରିବ। କିଏ କରିବନି ତାହେଲେ? ଆର୍ଗନ୍ କରିବନି। କିଏ କରିବନି? ଆର୍ଗନ୍। ଅପସନ୍ ସି ହେଉଛି right answer. The temperature velocity of sound double of its value at what? କେତେ ଟେମ୍ପରେଚରରେ 27 ଡିଗ୍ରୀ ସେଲସିୟସଟା ଡବଲ ହେଇଯିବ ବୋଲି ପଚାରୁଛି। କେତେରେ ହେବ ଏଇଟା? 927ରେ। କେତେରେ ହେବ? 927ରେ। ଅପସନ୍ ସି ହେଉଛି ତାର right answer. To whom a teaching aid in the teaching of geography mean? ହେଲେ ଆମେ ଟିଚିଂ ଅଫ୍ ଜୋଗ୍ରାଫିରେ ଯେଉଁ ଟିଚିଂ ଏଡ୍ ଗୁଡ଼ାକ, ଟିଏଲ୍ ଗୁଡ଼ାକ ୟୁଜ୍ କରୁଛେ, ସେଇଟା କାହା ପାଇଁ ୟୁଜଫୁଲ୍? ନିହାତି ଭାବେ ଟିଚର ପାଇଁ ଯେତିକି, ଷ୍ଟୁଡେଣ୍ଟ ପାଇଁ ବି ସେତିକି ୟୁଜଫୁଲ୍। ତେଣୁ ଅପସନ୍ ସି ହେବ right answer. First struggle Indian independence କେବେ ହେଇଥିଲା? 1857। ଆମେ ସିପାହୀ ବିଦ୍ରୋହ ବୋଲି କହୁଛୁ। 1857। 1757 କ'ଣ ଅଟେ? ଆମର ପଲାସୀ ଯୁଦ୍ଧ 1757। 1919 କ'ଣ ଅଟେ? ରାଓଲାତ ଆକ୍ଟ ହେବ, ମଣ୍ଟେଗୁ ଚେମ୍ସଫୋର୍ଡ ଆକ୍ଟ ହେବ। 1942 କ'ଣ? ଅଗଷ୍ଟ ରିଭଲ୍ୟୁସନ୍, ଅଗଷ୍ଟ ବିପ୍ଳବ ବୋଲି ଆମେ କହୁଛେ ଯେଉଁ। Which is not include under exhibition meditate environment science teaching? Science teaching ରେ ଆମେ କ'ଣ ଇନକ୍ଲୁଡ୍ କରିବାନି, କେଉଁ ଭଳିଆ ଟିଚିଂଟାକୁ ଆମେ ଇନକ୍ଲୁଡ୍ କରିବାନି ବୋଲି ପଚାରୁଛି। ସାଇନ୍ସ ଟିଚିଂରେ ଆମେ କଳାପଟା ତ ୟୁଜ୍ କରିବା, ଚାର୍ଟ ତ ୟୁଜ୍ କରିବା, ଟେଲିଭିଜନ ପ୍ରୋଗ୍ରାମ ମଧ୍ୟ ୟୁଜ୍ କରିବା। ତାହେଲେ କ'ଣ କରିବାନି? ଟେପ୍ ରେକର୍ଡ଼ର ସାଇନ୍ସରେ ଦରକାର ନାହିଁ। କ'ଣ ଦରକାର ନାହିଁ? ଟେପ୍ ରେକର୍ଡ଼ କିଛି ବି ଦରକାର ନାହିଁ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନର୍ଥେନ୍ ପାଷ୍ଟ ଉପରେ କ'ଣ ଅଛି ଆମର? ଲଦାଖ ଅଛି। ଇଣ୍ଡିଆର ନର୍ଥେନ୍ ପାଷ୍ଟରେ ଲଦାଖ। Which two environment are learn by the during period? ହେଲେ ଆମେ ପିଲାଟା ଚାଇଲ୍ଡହୁଡ଼ରେ ଅଛି, କେଉଁ ଜିନିଷ ଦୁଇଟା ଶିଖିବ ସେ? କ'ଣ ଶିଖିବ? ପ୍ରକୃତିରୁ ଶିଖିବ, ସମାଜରୁ ବି ଶିଖିବ। ତେଣୁ କ'ଣ ହେବ? Natural and social. Cultural ହେବନି। ସାଂସ୍କୃତିକ ଜିନିଷ ପ୍ରଥମେ କ'ଣ ଶିଖିବ କି? ଆଗ ପ୍ରକୃତିରୁ ଶିଖିବ ନା। ତେଣୁ ନ୍ୟାଚୁରାଲକୁ ସୋସିଆଲ ରହିବ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟାଙ୍କ ତିନିଟାକ ଭିତରୁ ଅଲଗା ବୋଲି ପଚାରୁଛି। କେଉଁଟା ଅଲଗା ହେବ ନିହାତି ଭାବେ? ପୋଟାଟୋ, ରାଡିସ୍, କ୍ୟାରୋଟ୍ ଏଗୁଡ଼ା ଟିକେ ଉପରେ ଉପରେ ରୁହେ, କିନ୍ତୁ କନ୍ଦମୂଳଟା କ'ଣ ତ ପୁରା ଭିତରେ ରୁହେ। ଅପସନ୍ ଏଟା ବିଟା ହେବ ରାଇଟ୍ ଆନ୍ସର୍, ସୁଇଟ୍ ପୋଟାଟୋ, କନ୍ଦମୂଳ। ଗୋଟେ କମ୍ପ୍ୟୁଟର କ'ଣ ନଥାଏ ବୋଲି ପଚାରୁଛି। କ'ଣ ନଥାଏ? ସ୍ପିଡ୍ ତ ଅଛି, ଆକ୍ୟୁରାସି ବି ଅଛି, ଷ୍ଟୋରେଜ୍ ବି ଅଛି, ଇଣ୍ଟେଲିଜେନ୍ସ ନଥାଏ। କମ୍ପ୍ୟୁଟର ବୁଦ୍ଧି କ'ଣ? ଆମେ ଯାହା ଦେବା ସେ କରିବ ସେଇଆ। ତାର ବୁଦ୍ଧି ବୋଲି ସେମିତି କିଛି ନାହିଁ, ଟ୍ୟାଲେଣ୍ଟ ବୋଲି ସେ ତାର କିଛି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Teacher instruct all the student of the class to difference between weather and climate. ଗୋଟେ ପିଲାକୁ ଗୋଟେ କ୍ଲାସ୍ରେ ଟିଚର କ'ଣ କଲେ? ୱେଦର ଆଉ କ୍ଲାଇମେଟ୍, କ୍ଲାଇମେଟ୍ କଲେ ଆମେ କ'ଣ ବୁଝିବା, ୱେଦର କ'ଣ କହିଲେ ବୁଝିବା ବୋଲି ତାକୁ କିଛି କୋଶ୍ଚିନ୍ କଲେ। ସେ କନସେପ୍ଟଟାକୁ ଠିକ୍ ସେ ବୁଝିବା ପାଇଁ ଟିଚର କ'ଣ କରିବେ ବୋଲି ପଚାରୁଛି। ଗୋଟେ ଜଣେ ଟିଚର ହିସାବରେ କ'ଣ କରିବେ? ନିହାତି ଭାବେ କ'ଣ କରିବେ? ଲିମିଟେଡ୍ ପିରିୟଡ଼ ଅବଜରଭେସନ୍ ଦେବେ, ଅଳ୍ପ ଟାଇମ୍ ଦେବେ କି ନାହିଁ ତ? ଇଜିଅର କରିବେ କି? ଇଜିଅର ତ କରିବେନି, କରିପାରିବେନି କେବେ ନା, ପସିବିଲିଟି ବି ରହିବନି। ତାକୁ ମିସକନସେପସନ୍ଟା ବୁଝେଇବେ, ତାଙ୍କ ଭ୍ରାନ୍ତ ଧାରଣା କ'ଣ। ମାନେ ଆମେ ୱେଦର କହିଲେ କ'ଣ ବୁଝିବା, କ୍ଲାଇମେଟ୍ କହିଲେ କ'ଣ ବୁଝିବା? ୱେଦର କହିଲେ ଗୋଟେ ଦିନର ପାଣିପାଗଟା କ'ଣ ବୁଝିବା, କ୍ଲାଇମେଟ୍ କହିଲେ କିଛି ଦିନର ପାଖାପାଖି ବର୍ଷେ 2 ବର୍ଷର ଜଳବାୟୁଟା କ'ଣ, ତାକୁ କ'ଣ ଜଳବାୟୁ ବୋଲି କୁହାଯାଏ। ଅଧିକ ଦିନକୁ ଯେଉଁଟା କୁହାଯାଏ ସେଇଟା ହେଉଛି କ୍ଲାଇମେଟ୍। ତ ତାଙ୍କ ଭ୍ରାନ୍ତ ଧାରଣା ଯାହା ଅଛି ଦୁଇଟାକ ଉପରେ, ସେଇଟାକୁ ଆମେ ଦୂରୀଭୂତ କରିବା ଦରକାର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ମର୍କ୍ୟୁରୀ ପଏଜନିଂରେ କ'ଣ ହେବ? ମିନିମାତା। କ'ଣ ହେବ? ପାରଦ ଯେଉଁ ପ୍ରଭାବରେ କ'ଣ ହେଉଛି? ମିନିମାତା ରୋଗ ହେଉଛି। ଆମର ଯେଉଁ ସେଲିଂ ବୋଟ୍ ଗୁଡ଼ାକ ଯାଉଛି, କେଉଁ ଶକ୍ତିରେ ଯାଉଛି ଆମର? ଟାଇଡାଲ ଏନର୍ଜିରେ। କେଉଁଥିରେ ଯାଉଛି? ଟାଇଡାଲ ଏନର୍ଜି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆମେ ଯେଉଁ ହିଷ୍ଟ୍ରି ପଢ଼ଉଛେ, କ୍ୱେଶ୍ଚନ୍ ରିପିଟ୍ ପୁଣି ଏଇଟା ପୁଣି ଡବଲ ଡବଲ ବସିଲାଣି। ଆମେ ଯେଉଁ ହିଷ୍ଟ୍ରି ପଢ଼ଉଛେ ପିଲାମାନଙ୍କୁ, କେଉଁ ମେଥଡ଼ରେ ପଢ଼େଇବା ଆମେ? ଷ୍ଟୋରି ଟେଲିଂ ମେଥଡ଼। କେଉଁଥିରେ ପଢ଼େଇବା? Story telling method. Option C ହେଉଛି ରାଇଟ୍ ଆନ୍ସର୍। ଆମର ଯେଉଁ ଇଲେକ୍ସନ୍ ରହିଛି, ଇଲେକ୍ସନ୍ ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଲେଖା ହେଇକି ଅଛି, ସେଇଟା କେଉଁ ଧାରାରେ ଅଛି ବୋଲି ପଚାରୁଛି ସେ। କେଉଁ ଧାରାରେ ଅଛି ଆମର? 324। କେଉଁଥିରେ ଅଛି? 324 ଧାରାରେ ଅଛି। ଅପସନ୍ ଡି ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲଙ୍ଗେଷ୍ଟ ପାର୍ଟ, ଲଙ୍ଗେଷ୍ଟ ପାର୍ଟ ଆମର ଲାର୍ଜେଷ୍ଟ ଇଣ୍ଟେଷ୍ଟାଇନ୍ ନୁହଁ, ସ୍ମଲେଷ୍ଟ ଇଣ୍ଟେଷ୍ଟାଇନ୍ଟା ହେଉଛି ଆମର ଲଙ୍ଗେଷ୍ଟ ପାର୍ଟ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟେ କ୍ୱେଶ୍ଚିନ୍ରେ which standardized method indicate the consistency of test score in evaluation process? ଆମେ ଯେଉଁ ଇଭାଲୁଏସନ୍ ପ୍ରୋସେସ୍ ରହିଛି, ସେଥିରେ ନିହାତି ଭାବେ କ'ଣ ରହିବା କଥା ବୋଲି ପଚାରୁଛି ସେ। ନିହାତି ଭାବେ କ'ଣ ରହିବ ଆମର? ରିଲେବିଲିଟି ରହିବ। କ'ଣ ରହିବ? ରିଲେବିଲିଟିକୁ ନିହାତି ଭାବେ ବୁଝାଏ। ଅପସନ୍ ବି ହେବ ନିହାତି ଭାବେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଆମର ଯେଉଁ ମେରିଡ଼ିଆନ୍ ରହିଛି, ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ କେତେ ରହିଛି? ଏଇଟା ଆମର 82 ଡିଗ୍ରୀ ଅଧେ ଇଷ୍ଟ। କ'ଣ ରହିଛି? ଇଷ୍ଟ ରହିବ। ଅପସନ୍ ବି ହେଉଛି right answer. To whom are the Union Council of the Minister accountable of various function in the parliamentary form of the government? Parliamentary form of the government ରେ ଏଇ ଯେଉଁ ଆମର ମିନିଷ୍ଟର ମାନେ କାହା ନିକଟରେ ଉତ୍ତରଦାୟୀ ରୁହନ୍ତି? ଲୋକମାନଙ୍କର ସଭା ନା କେଉଁଟା ଆମର ଲୋକସଭା। ତେଣୁ ଲୋକସଭା ନିକଟରେ, ଯେଉଁଟା ଆମର ଅପର ଲେଭେଲ ଅପର ହାଉସ୍ ବୋଲି କହୁଛେ, ସରି, ଲୋୟର ହାଉସ୍ ବୋଲି କହୁଛେ। ଅପର ହାଉସ୍ଟା ହେଉଛି ଆମର ରାଜ୍ୟସଭା। ଅପସନ୍ ସି ହେଉଛି right answer. Next question, last question ଦେଖିବା। Which gas release in the landfill waste? ଆମର ଯେଉଁ ଅଳିଆ ଆବର୍ଜନା ଗୁଡ଼ା ପଡ଼ୁଛି, କ'ଣ ବାହାରୁଛି ଆମର? ମିଥେନ୍ ବାହାରୁଛି। କ'ଣ ବାହାରୁଛି? ମିଥେନ୍ ଗ୍ୟାସ୍, ଆମେ ଯେଉଁ ଗୋବର ଗ୍ୟାସ୍ କରୁଛେ। ତେଣୁ ଅଲରେଡ଼ି ଏଠି ଆମେ 10 ବର୍ଷର କୋଶ୍ଚିନ୍, 2013ରୁ 2022 ପର୍ଯ୍ୟନ୍ତ କୋଶ୍ଚିନ୍ ଡିସ୍କସନ୍ କରିଛେ। ଆଶା କରୁଛି କ୍ଲାସ୍ଟା ସମସ୍ତେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରିବେ, ପାଖରେ ଥିବା ସବସ୍କ୍ରାଇବ୍କୁ ନିହାତି ଭାବେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେକୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛନ୍ତି ସେୟାର କରିବେ ଏବଂ ଯାହା ବି ଡାଉଟ୍ କମେଣ୍ଟରେ ଜଣାଇବେ। ଯଦି ନିହାତି ପର୍ସନାଲ୍ ଡାଉଟ୍ ଥାଏ, ନିହାତି ଭାବେ 8144033374 ଏଇ ନମ୍ବରରେ ନିହାତି ଭାବେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ କିମ୍ବା ଟେଲିଗ୍ରାମ ପର୍ସନାଲ୍ ମେସେଜ୍ ମଧ୍ୟ ଯାହା କରିପାରିବେ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।